ଏହି ରାଜ୍ୟରେ ଶଶବିନ୍ଦୁ ବୋଲି ଆଜ୍ଞା ସୂର୍ଯ୍ୟବଂଶ ରାଜା ରାଜୁତି କରୁଥିଲେ। ରାଜାଟି ଥିଲେ କିପରି? ରାମ ସରି ରାଜନ ଦାନୀପଣରେ କର୍ଣ୍ଣ। ଆଜ୍ଞା, ତ୍ରେତା ଯୁଗରେ ରାମଚନ୍ଦ୍ର ଯେପରି ମର୍ଯ୍ୟାଦା ପୁରୁଷୋତ୍ତମ, ପ୍ରଜା ବତ୍ସଳ ଥିଲେ, ଠିକ ସେହିପରି ଆଜ୍ଞା ରଘୁବଂଶ ସୂର୍ଯ୍ୟ ରାଜା ସେଇ ଶଶବିନ୍ଦୁ ରାଜା କଲେ କଣ? ଆଜ୍ଞା, ରାମଙ୍କ ଭଳି ଆଜ୍ଞା ରାଜୁତି କରୁଥିଲେ। ଦାନୀପଣରେ କର୍ଣ୍ଣ ଯେପରି ଆଜ୍ଞା ଦାନୀପଣରେ ଥିଲେ, ଆଜ୍ଞା କର୍ଣ୍ଣଙ୍କ ଭଳି ଦାନ ଧର୍ମ କରୁଥିଲେ। ବାହୁ ବଳରେ ଗିରିଜା ସୁତ। ଗିରିଜା ସୁତ ହେଲେ କି ଆଜ୍ଞା କାର୍ତ୍ତିକେୟ। କାର୍ତ୍ତିକେୟ ଯେପରି ଆଜ୍ଞା ସେଇ ସ୍ୱର୍ଗରେ ସେନାପତି ପାଟ ଲାଭ କରିଥିଲେ, ଠିକ ସେହିଭଳି ରାଜା ଶକ୍ତିଶାଳୀ ଥିଲେ। ଯେଉଁ ଦେଶେ ବିଷ୍ଣୁଙ୍କ ରହି ସୁଆଶିଷ ହେନ, ରହି ସୁଆଶିଷ। ଯେଉଁ ଦେଶରେ ଆଜ୍ଞା ବିଷ୍ଣୁଙ୍କର ସୁଆଶିଷ ଝରୁଥିଲା, ସେହି ଆଜ୍ଞା ଯେଉଁ ରାଜ୍ୟଟି ଥିଲା, ସେହି ରାଜ୍ୟରେ ଆଜ୍ଞା ବିଷ୍ଣୁଙ୍କର ସୁଆଶିଷ ଝରୁଥିଲା, ଲକ୍ଷ୍ମୀଙ୍କର ଆଜ୍ଞା ବାସସ୍ଥାନ ଥିଲା। ସେହି ଦେବଦେବ ମହାଦେବଙ୍କୁ ଆଜ୍ଞା ତ୍ରିନେତ୍ର ପଡୁଥିଲା। ଯେଉଁ ରାଜ୍ୟରେ କି ଆଜ୍ଞା ଦେବଦେବ ମହାଦେବ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଆଶୀର୍ବାଦ ଥିଲା, ତାଙ୍କର ଆଜ୍ଞା ବସତି ଥିଲା। ତମ ବଳନ୍ତ ହେଲା ଆଜ୍ଞା ଅନ୍ଧାର, ତମ ବଳନ୍ତ ହେଲା କି ପାପ। ତେଣୁକରି ସେହି ରାଜ୍ୟରେ ପାପର ଛାୟା ନଥିଲା। କିରତି ଭାନୁ ସମସରି। ଆଜ୍ଞା, ଭାନୁ ବଳନ୍ତ ହେଲା ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ଯେପରି ଆଜ୍ଞା ଉଦୟ ହେଲେ ତାଙ୍କର ଆଜ୍ଞା ଆଲୋକ ରଶ୍ମି ଚାରିଆଡ଼େ ଆଜ୍ଞା ଉଜ୍ଜ୍ୱଳିତ କରିଥାଏ, ଠିକ ସେହିପରି ରାଜା ଯେଉଁ ଶଶବିନ୍ଦୁଙ୍କ ଆଜ୍ଞା କୀର୍ତ୍ତି ଥିଲା, ଚାରିଆଡ଼େ ବ୍ୟାପୀ ଥିଲା। ତେଣୁକରି ଆଜ୍ଞା ରାଜା କଲେ କଣ? ଦିନେ ମନ୍ତ୍ରୀ ବର ହେ ମହାମନ୍ତ୍ରୀ, ମହାମନ୍ତ୍ରୀ।
ଆଜ୍ଞା ନମସ୍କାର।
ଭଲରେ ଥାଅ, ଭଲରେ ଥାଅ। ହେ ମହାମନ୍ତ୍ରୀ, ଆଜି ମୁଁ ମନରେ ବିଚାର କରିଛି, ଆମେ ପାରିଧିକୁ ଯିବା।
ଆଜ୍ଞା। ଜଙ୍ଗଲକେ ଶିକାର କରି?
ହଁ।
ବୋଲେ କେତେ ଦିନ ରହମା ଆଜ୍ଞା?
ମୁଁ କଣ ଜାଣିଛି? ଆମେ ତ ଜଙ୍ଗଲ ହଁ, ଯାଅ, ତୁମେ ସୈନ୍ୟ ସାମନ୍ତମାନଙ୍କୁ ଅତି ଶୀଘ୍ର ଘେନି ଆଣ।
ଯେବେ ମାରମା ଜୀବଜନ୍ତୁ ସେଦିନେ ଫିରମା। ବୋଲେ ସୈନ୍ୟ।
ମହାମନ୍ତ୍ରୀ।
ଆଜ୍ଞା।
ଅତି ଶୀଘ୍ର ଯାଇ ଅତି ଶୀଘ୍ର ଫେରି ଆସ।
ଘରେ ଥିବେ ନି ଥିବେ, ଲଟା ବାଛି ଯାଇଥିବେ, କେନ୍ତା କର୍ମା?
ହଁ, ଯାଅ ଯାଅ ଯାଅ।
ବୋଲୁ।
ଓ।
କାଁ କରୁଛୁ?
ହାତ ହତିଆର କେ ସଜାଉଛେ ମହାରାଜ। ମହାରାଜ ଜୁହାର।
ଜୁହାର ନି କେ ଜୁହାର।
ଏଟା ହାତ ହତିଆର କେ ସଜାଉଛେ, ରଜାର ସୋର ନି ଥାକେନି।
ହେଥିର୍ ଲାଗି ହେଇଛେ।
ଏଁ?
ଜଙ୍ଗଲକେ ଶିକାର କରି ଯିମା।
ଜଙ୍ଗଲ କେ?
ହୟ।
ହମେ ହାତ ହତିଆର ସଜବାଜ କରୁଛେ।
ବସନ କାହିଁ ଗଲେ ସେ?
ଭାଷଣ ମୁଖ ତୁଲି ଯାଇଛନ୍।
ମୁଖ ତୁଲି?
ହଏ।
କେନ୍ତା କରବୁ, ହେତ୍କି ବେଲେ ତକ୍ ଡାକବୁ?
ନି ଡାକେ ନ।
15 ଦିନ ତକ୍ ନି ଆସୁ ଜଙ୍ଗଲୁ।
ଫୋନ ତେ କଥା ନି ହେବି ନ କେଁ?
ହଁ, ହେବା ଯେ। ମୁଁ ଇଆଡ଼େ କହି ଯାସି, ରେଡି ହେଇତା।
ହଁ, ମୁଇଁ ରେଡି ଅଛେନ।
ଏ ଟେଙ୍ଗନୁ! ଏ ମନୁଷଟା କେନ୍ କେନ୍ ଆଡ଼େ ଯାଏସି ବୋଲଛେ। ଟେଙ୍ଗନୁ! କାଣା ଖାଉଛୁ କାଁ ବୋ?
ନି ସେ ବୋ।
ଆ ଭଟାକେ ଟିକେ ବାହାର ତ।
ରଖ, ଯିମି ଯେ।
ତାର ମୁହେଁ ଭରଲା ଆମେ ତାର କରୁଛି ଭାଇ।
ଅଦା ଛଦା ଯେ ସରି ପତର ନି କରୁଥିବା କେଁ?
ଖାଉଛେ, ତାର ଖାଉଛେ।
କ୍ୟା ବୋଲଛୁ କହ? ମନ୍ତ୍ରୀ ବାବା, ତମେ?
ମୁଇଁ ଭଲା ଥା ସିନୁ।
ଜୁହାର ସିନେ।
ୟା ଗୁଟେ କଥା।
ହଁ, କହ।
ବଡ଼ି କାହିଁ ଗଲି? ନେଇ ନ।
ନି କେନ୍ତା ମାରେ ନି ଯିବା।
ୟା ଗୁଟେ କଥା, ଆମେ ଜଙ୍ଗଲକେ ଯିମା ଶିକାର କରି।
ଜଙ୍ଗଲ ଯିମା?
ହଁ, ଜଙ୍ଗଲ ଯିମା।
କେଭେକା?
ଆଜକା ଯିମା। ଇହାଦେ ଯିମା।
ଇହାଦେ ଯିମା?
ହଁ।
ହଁ, ଯାଉ ତ, ମୁଇଁ ମୋର୍ ବୁଢ଼ୀକେ
ନାଇଁ, ନାଇଁ, ନାଇଁ। ଚଲ ବୁଢ଼ୀକେ 10-15 ଦିନ ଲାଗବା, ଜଲଦି ବାହାର। ରଜା ହରବରେ ଗଲେ
ଯେ ନା। ମୋର୍ ବୁଢ଼ୀକେ ଟିକେ କହିଦେସି, ଅନମାନ କରି ଥିବୁ ବୋଲି।
ହଁ, ଯା, ଯା, କହ, କହ।
ତାରପରେ ଯିମା।
ହଁ। ମୁଇଁ ଅଛେଁ, ଜଲଦି ଯା।
ଏ ବୁଢ଼ୀ! ଲଗାଇ ବୁଢ଼ୀ। ଏ ବୁଢ଼ୀ, ମିଲି ମିଲି ରେ। ଏ ବୁଢ଼ୀ ତ କେନି ଗଲା? ଏ ବୁଢ଼ୀକେ ହେଥିର୍ ଲାଗି ମୁଇଁ କହେସି, ଏସାଜି କରି ନି ଉଠାରେ, ନି ଉଠାରେ ବୋଲେ, ମାନେ ନି, ଏସାଜି କରି ଉଠେଇଛେ ଆଉ ଦୁଇ ଘର ଟୁକୁରି ହଉଛେ। ଏ ବୁଢ଼ୀ! ବୁଆରେ ବୁଢ଼ୀ, ଦେଖ ତ, ଦେଖ ତ, ଡାକି ଡାକି ମୋର୍ ତଣ୍ଟି ଶୁଖିଗଲା ନ, ଇ ବୁଢ଼ୀ ଯେ ଦେଖା ଦର୍ଶନ ନି, କେନ୍ ଆଡ଼େ ଗଲା ଯେ?
ଗୁରୁ ପଇସା ଖୋଜି ଯାଇଛେ।
କେନ୍ ଆଡ଼େ ଗଲା ଯେ ଦେଖ ତ ବୋ।
ସେ ଶକ୍ତି ନଗରର ସେ ମୁଡ଼ସା ଆଡ଼େ ଯା।
କେତେ ଯିମି କହ ତ, କେନ୍ ଆଡ଼େ ଯାଇଛେ ଯେ?
ଏ ବାବା, ମୋବାଇଲ ଗୁଟେ ନି ଦେ ତମର ବଡ଼ିକେ।
ଓ। ଦେଇଥିଲି ରେ, କେନ୍ କରବୁ? ଅତି ଚିଙ୍ଗାଲି ହେଇଯିବା ବୋଲେ ଫେର୍ ନି ଦେ।
ହଁ, ମୋର ବାବା ବି ବଡ଼ ହୋସିଆର।
ଇଏ ବା, ମତେ କିଏ ଗୁଟେ ଡାକୁଥିଲା ବା, ସେ ମୋର୍ ବୁଢ଼ା ପାଇଁ ତ ଲାଗୁଛେ। ଦେଖ ତ, ଦେଖ ତ, ଇ ବଇ ବୁଢ଼ା କେନ ଥିଲା ଯେ ଏଲା ଓ, ବଗେଇ ମରଛେ ସେ ଭୁଆସ ବାଗି ଯେ। କେନ ଯିବା ବୁଢ଼ା, ର ଯାଉଛେ, ଯାଉଛେ, ହେନ ଥ, ହେନ ଥ।
ଜଲଦି ଆ ରେ ବୁଢ଼ୀ।
ବୁଢ଼ା କହିଁ ଗଲା ରେ? ଏ ମା, ତୁମେ ଇନ ଅଛ, ଦେଖାବ, ଉର୍ଗି ନେ ହେତି।
ଗଲେ ଖା, ତଲେ ଖା, ଦହି ଖାଇ ଖାଇ ମଲମଲ ଥା, କକୁଡ଼ ଖାଇ କଡ଼କଡ଼ ଥା। ଏ ବୁଢ଼ୀ, ଉଠ, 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 ଉଠ।
ଓଏ ରେ ବୁଢ଼ା, ଇ ତୋର ହାତ ଉଠି ନାଇଁ ନା ଯେ ମତେ ଇ ବାଡ଼ି ଧରି ଉଠଉଛୁ?
କ୍ୟା ହେଲା ରେ ବୁଢ଼ୀ, ତତେ ଉଠେଇ ଲାଗୁଥିନି ଗା?
ଯେ ହେନ୍ତା କିଏ ଉଠାସି?
ଆଉ କେନ୍ତା ସିନା ଉଠାମି?
ଏ ତୋର ହାନ୍ଦା ନା ରେ ବୁଢ଼ା ଛିଡ଼ି ଯାଇଛେ।
ଏ ବୁଢ଼ୀ, ଦେଖୁଛୁ ତ ଗା, ମୁଇଁ ବି ବୁଢ଼ା ହେଲିନ, ମତେ ବାଡ଼ି ଗୁଟେ ରେ ପଲେ ଅଛେ ରେ ବୁଢ଼ୀ।
ହଁ ଯେ, କ୍ୟା କହୁଥିଲ?
ଯେ ଏ ବୁଢ଼ୀ, ଇଆଡ଼େ ଆ ତ। ଇ ଛୁଆ ପିଲାକେ ହେଥିର୍ ଲାଗି କହେସି ରେ ବୁଢ଼ୀ, ଓଇ ତ ରଖବୁ ବୋଲି। ଦେଖୁଛୁ, କେନ୍ତା ଗାଁ ଖୁଲି ବୁଲୁଛନ୍ ଯେ।
କାଇଁ ରେ ମୁନୁ, ଏ ଘୋଡ଼ା ଘୋଡ଼ା ଛୁଆ ମୁଇଁ ଜନମ କରିଥିଲି, ଧରି ନି
ପାର। ଯେ, ଯାଉଛନ୍, ଗାଈ ମାନେ ଦିଶି ହେଲେ କେନ୍ତା ହେବା?
ହଁ, ତୁମେ ଧରି ନି ପାର।
ଧରି ନି ପାର ବସେ, ମୁଇଁ ଜନମ କରିଥିଲି, ତୁଇ ଜନମ କରିଛୁ।
ଯେ ଜନମ କଲେ ବି, କ୍ୟା ହେଲା? ତୁମେ ଟିକେ ଧରିଦେଲେ କାଁ ହେବ ଯେନ୍ତି?
ଇଆଡ଼େ କହ ବୁଢ଼ୀ,
ଇ ବୁଢ଼ା ଖାଲି କିନ୍ଦ୍ର ଜନ, କିନ୍ଦ୍ର ଜନ, କାଁ ଯେ କହ?
ଏ ବୁଢ଼ୀ, ମୋର୍ ସେଟା ଟିକେ ଦେଖ ତ ଲେ।
ସେଟା ବେଲେ କାଣା?
ସନ୍ନି କରବା ରେ ବୁଢ଼ୀ।
କାଣା ଦେମି?
ଇ ପଦମ ଫୁଲ ହେଦିନ ଦେଲୁ ଆଉ ସନ୍ନି କରବା।
ଇ ପଦମ ଫୁଲ ତୋତେ କାଣା ଦେମି?
ସନ୍ନି କରବା। ନିଶା କରବା।
କାଣା କହ?
ସେ ମୋର୍ ମୁରକୁଟା, ମୁରକୁଟା, ଆଉ ଧୁରକୁଟା, ଆଉ ସୁରକୁଟା କେ ଦେ।
ଏ ମାଇ, ଧୁରକୁଟା, ଫେର୍ ମୁରକୁଟା, ଫେର୍ ସୁରକୁଟା, ଇଟା କାଣା?
ଫେର୍ ବି ନି ଜାନଲୁ?
କଏ ଗୋ, ମୁଇଁ ଏଟା କାଣା ଜାନିଥିଲା ସେ ଦେମି?
ଯା ସେ ସରଗି ପତର, ରେଙ୍ଗାଲ ପତର ଆନବୁ, ମୁରକୁଟିମି, ଆଉ ଯା ସିଂପୁରୀ ଭାଙ୍ଗ ପତର ଆନବୁ, ଧୁରକୁଟିମି, ଆଉ ସୁରକୁଟିମି।
ଏ ବୁଢ଼ା, ହେଟା ନି ପିଇବ, ଟିଭି ହେବା, ଜାନଲ?
ବାह, ବାह ରେ ବୁଢ଼ୀ, କ୍ୟା ବାତ ବୋଲିଛୁ। ମୁଇଁ ତ ଚାହୁଁଥିଲି, ଟିଭି ଗୁଟେ ଘିନମି ବୋଲୁଥିଲି ନି ବୋ। ଏ ବୋ, ଦେଖ ତ ଶୁନା ଯାଉଛେ। କେନ୍ତା ନି ଶୁନୁ ବୋଲୁଥିଲି?
ଏ ବାବା, କାଣା ଘିନମି ବୋଲୁଥିଲ?
ମୁଇଁ ଟିଭି ଗୁଟେ ଘିନମି ବୋଲୁଥିଲି କି ନି?
ହଁ।
ନି ଘିନନ ଟିଭି?
ନି ଲାଗେ।
ନି ଲାଗେ ନା, ମତେ ତ ଟିଭି ବାବୁ, କ୍ୟା କରମି ଟିଭି? ଏ ବୁଢ଼ୀ, ଟିଭି କେନା ହେସି ରେ?
ଇତାର ଛାତି ନା ହେବା ରେ ବୁଢ଼ା।
ଉଆ, ଉଆ ରେ ବୁଢ଼ୀ, ହେଟା ବେଲେ ଦେଖ, ମତେ ଟିଭି ହେଇଛେ ବୋଲି ଦେଖାମି ନ।
ହଁ, ହେତେବେଳେ ଦେଖାବ କି ମରି ଯାଇଥିବ ନା ଯେ, ହେଟା ଟିକେ ସୋର କର ତ।
ଜିଥନ୍ ଥନ୍ କେ ମରସି ବାଲେ ବୁଢ଼ୀ।
ହେ ଟିଭି ହେଲେ ବାଜିବ, ହେ ଟିଭି ବାଜେ ଔଷଧ ଲାଗୁଛେ ତୁମକେ, ବେମାର ହେ ଟିଭି।
ହେନ୍ତା ନି କହତୁ ନା ରେ ବୁଢ଼ୀ, ଯେ ଏ ବୁଢ଼ୀ, ଦେ ରେ ଯିମି।
ଏ ଗୋ, ଏ ଦୁର୍କୁଟା ମୁର୍କୁଟା ସୁରକୁଟା କିଏ ନଛି ମୁଇଁ ଦେଖିନି କି ଜାନିନି।
ସେ ମୋର୍ ଭାଙ୍ଗୁଡ଼ା କେନେ?
ହଁ, ହେନ୍ତା ନି ବସ।
ଆନ୍ତରେ ବୁଢ଼ୀ ଭାଙ୍ଗବିଡ଼ାଟେ, ଆନ୍ତରେ ବୁଢ଼ୀ ଭାଙ୍ଗବିଡ଼ାଟେ ଖେଲି ଛାକେ ପିସି ତ, ଆନ୍ତରେ ବୁଢ଼ୀ ଭାଙ୍ଗବିଡ଼ାଟେ ଖେଲି ଛାକେ ପିସି ତ, ଆନ୍ତରେ ବୁଢ଼ୀ ଭାଙ୍ଗବିଡ଼ାଟେ ଖେଲି ଛାକେ ପିସି ତ, ଆନ୍ତରେ ବୁଢ଼ୀ ଭାଙ୍ଗବିଡ଼ାଟେ।
ହଁ।
ଆଣିଦେମି ଗୋ ଦଳତା ଦଳତା ଚାକେ ଟିକେ, ଦଳତା ଦଳତା ଚାକେ ଟିକେ ସେନ୍ଦୁରେ ମୁଇଁ ଦେସି ତ, ଦଳତା ଦଳତା ଚାକେ ଟିକେ ସେନ୍ଦୁରେ ମୁଇଁ ଦେସି ତ, ଦଳତା ଦଳତା ଚାକେ ଟିକେ ସେନ୍ଦୁରେ ମୁଇଁ ଦେସି ତ, ଦଳତା ଦଳତା ଚାକେ ଟିକେ।
ଦେଖବୁ ବୁଢ଼ୀ, ବାରେ ବୁଝେ ଦେଖବୁ ଇହାଦେ।
କାଣା ଦେଖମି? ସେ ଛୁଆ ମାନେ ତ କୁକୁଡ଼ା ଚିଆଁ ଲେଖା ଗୁନ୍ଦରା ମାରି ମୁଡ଼ା ନି ହନ୍, ଧରିଦେଲେ ଟିକେ କାଁ ହେବା ଯେ?
କାଣା ମାରି ହେବେ? ଏ ବାବାକେ ଘର ଗୁଟେ ମାଗିଦେଲି। ଯିବୁ ସବୁ ଛୁଆକେ ଠେସି ଠେସି ଭତେ ବୋତଲାକେ ଦେଇ ଦେବୁ।
କେନ୍ତା ଗରମ ଅଛେ ହେ ମୋର୍ ଛୁଆ ମାନେ ମରିନି ଯାଅ।
ଗୁଟେ ଆଦେ ତ ମାରବେଲେ ବୁଢ଼ୀ।
ହେ ଗୁଟେ ଅଧେ ଲେଖା ଆମେ ବେଟି ଆନସା ବାଇ ଲାଗୁଛି ତୋରେ ବୁଢା।
ହଁ, ତୋର ଛୁଆ ତାକେ ତୁଇ ସମ୍ଭଲି ମୁଇଁ ଜାଣେ।
ଦେଖ ତ, ଦେଖ ତ, ଇ ବୁଢା ତୋର କିଛି କଥା ନାଇଁ ଜାନି ବୋଲଛୁ।
କା କଥା ଜାନଲୁ ବୁଢ଼ୀ, କା କଥା ଜାନଲୁ?
କ୍ୟା କଥା? ହେ ଶନିବାର ଦିନ କ୍ୟା କରିଥିଲ?
କା କରିଥିଲି?
ଶନିବାର ଦିନ ଦ୍ୱିପହରେ ଖେଲୁଥିଲ ରେଣ୍ଟୁ ଘରେ, ଖେଲୁଥିଲ ରେଣ୍ଟୁ ଘରେ। ଶନିବାର ଦିନ ଦ୍ୱିପହରେ ଖେଲୁଥିଲ ରେଣ୍ଟୁ ଘରେ, ଖେଲୁଥିଲ ରେଣ୍ଟୁ ଘରେ। ଖେଲୁଥିଲ କି?
ତୋତେ କାଁ ଲାଗୁଛି? ମୁଁ ଖାଲି ଯେ ମୋର୍ ବୁଆଟା ମୁଇଁ ଖେଲୁଛେଁ। ଆରେ ମୋର୍ ବୁଆଟା ମୁଇଁ ଖେଲୁଛେଁ, ତୋକେ ବୁଆ ଯେସି ତ।
ଖାଲି ହେତ୍କି ବୋଲଛ କେଁ?
ଆଉ କାଣା ଜିନିଷ?
ଆଉ ବି ଜାନଛେ।
କାଣା ଜିନିଷ କହ?
ଆଉ କାଣା ବୋଲଛ?
ହଁ।
ଆଉ କିଛି ନି ଜାନି ପାରୁଥିବ ତ।
କାଣା ଜିନିଷ କହ?
ଦେଖ, ହେ ଭାଙ୍ଗୁଡ଼ାକୁ ମନା କରିଛି, ହେଟା ବି ଖେଲକୁନି।
କାଣା ଖେଲି?
ହେ ଭାଙ୍ଗୁଡ଼ାକୁ କହୁଥିଲ କି ମୁଇଁ ଦେଖିଛେଁ।
ଭାଙ୍ଗୁଡ଼ା କେବେ ଦେଖିଲୁ?
କେବେ ଦେଖିଲୁ ବୋଲଛ?
ହଁ।
ନି ଦେଖିବେ।
କେବେ ଦେଖିଲୁ?
ଗଞ୍ଜିଆ ସାଙ୍ଗେ ସାଙ୍ଗେଲୁ ଭାଙ୍ଗୁଡ଼ାକୁ ସବୁ ଖେଲୁ, ଭାଙ୍ଗୁଡ଼ାକୁ ସବୁ ଖେଲୁ, ଗଞ୍ଜିଆ ସାଙ୍ଗେ ସାଙ୍ଗେଲୁ ଭାଙ୍ଗୁଡ଼ାକୁ ସବୁ ଖେଲୁ, ଭାଙ୍ଗୁଡ଼ାକୁ ସବୁ ଖେଲୁ।
ର କେତେଟା ବେଲେ ହବ? ତୁମେ ମୋର୍ ବୁଢ଼ୀର ପଲକିଆ ଖାଲି ନେସ ଯେ ମୁଇଁ ତମର ପଲକିଆ ନେଇ କରି ତମର ସାଙ୍ଗେ ଭାଙ୍ଗୁଡ଼ାକୁ ଖାଏସି।
ହଁ।
ତୁଇ ତ ଜହ କାଣା? ହଁ।
କିଏ जो है?
ତୁଇ।
ଆଜକାଲ ଲେଡିଜ ପରେ ହେଟା ଦ୍ରୌପଦୀ ମୁର୍ମୁ ପରେ ହେଟା ହେଇଛେ ଗୋ ରାଷ୍ଟ୍ରପତି।
ହେଥିର୍ ଲାଗି
ନି କହିତେ କେଁ ମୁଇଁ ନା କେଡ଼େ ସୁନ୍ଦର ଅଛେ, ମୋର ଦିଅର ମାନେ କହିବେ।
ଆରେ ମୋର୍ ବୁଆଟା ମୁଇଁ ଖାଉଛେଁ, ମୋର୍ ବୁଆଟା ମୁଇଁ ଖାଉଛେଁ, ତୋକେ ବୁଆ ଜେସି ତ।
ହଁ,
ଆନ୍ତରେ ବୁଢ଼ୀ ଭାଙ୍ଗିରାଟେ କେରି ଚାକେ ପିସି ତ, ଆନ୍ତରେ ବୁଢ଼ୀ ଭାଙ୍ଗିରାଟେ କେରି ଚାକେ ପିସି ତ, ଆନ୍ତରେ ବୁଢ଼ୀ ଭାଙ୍ଗିରାଟେ କେରି ଚାକେ ପିସି ତ, ଆନ୍ତରେ ବୁଢ଼ୀ ଭାଙ୍ଗିରାଟେ। ତୋର କଥା ହେଲେ ମୁଇଁ ନି ଜାନି।
ଇଏ ବୁଆ କ୍ୟା କଥା ଜାନଲ ଗୋ? ଏ ଗୋ, କ୍ୟା କଥା ଏ ଗୋ? କଲା କଲା କହ ନା, କଲା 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 କହିଦିଅ ଗୋ।
ତୋର ବେଲେ ନି ଲହରା ମୁଇଁ ହେବି। ଲଢ଼ି ଲଢ଼ି କରି କହାମି ତ।
ତୁ ଭାବେ ନାଇଁ যাব, କଲା କଲା କହିଦିଅ ଗୋ।
କେଉଁଝର ଗାଡ଼ି ମୁଢ଼ି କେନ୍ତା ଖେଲୁ ଉଧାର କରି, କେନ୍ତା ଖେଲୁ ଉଧାର କରି। କେଉଁଝର ଗାଡ଼ି ମୁଢ଼ି କେନ୍ତା ଖେଲୁ ଉଧାର କରି, କେନ୍ତା ଖେଲୁ ଉଧାର କରି। କେଉଁଝର ଗାଡ଼ି ମୁଢ଼ି କେନ୍ତା ଖେଲୁ ଉଧାର କରି, କେନ୍ତା ଖେଲୁ ଉଧାର କରି। କେଉଁଝର ଗାଡ଼ି ମୁଢ଼ି କେନ୍ତା ଖେଲୁ ଉଧାର କରି, କେନ୍ତା ଖେଲୁ ଉଧାର କରି।
କିଏ କହିଲା ଗୋ? କିଏ କହିଲା?
କେନ୍ତା କହୁଛୁ କହ ତ।
କେ ଭାଇ ଠେଇ କହିଲା ତୁମକେ? କେ ରାଣୀ କହିଲା ତୁମକେ? ତାର ବୁଆର ମୁଇଁ ହସି ତ।
ଯେ ଏ ବୁଢ଼ୀ ଶୁଣ ତ ଗା। ଗଲା ଖୁଲି ନା ଛୋଟା ବଲେ ଆସିନ ରେ ବୁଢ଼ୀ, କ୍ୟା ହେଲା? କାସି ହେନ୍ତା ରେ ବୁଢ଼ୀ?
क्या नहीं होता, ସବୁ होता है।
ଯେ ଏ ବୁଢ଼ୀ, ଯେ ଏ ବୁଢ଼ୀ, ଯେ ଆସି ନ ବା ଜିମି ନ।
ଯେ ଜୀବନ ଗୋ ହେନ୍ତା କରବ, ଏଡ଼େ ଗୁଲଗୁଲା କରବ, ପଲେଇ ଯିବ ଛାଡ଼ି।
ହଁ। ଏ ବୁଢ଼ୀ ଯୋଉ ନ କାହା କହ।
ଏ ଗୋ, ଯେ ଶୁଣ ଦେବ। ଏ ଗୋ, I love you ଗୋ।
ଶଲା ବୁଢ଼ୀ, କ୍ୟା ବୋଲିବେ ମତେ?
ହେଟା ନାଇଁ ଜାନ?
ମୁଇଁ କାଣା ଇଂଲିଶ ପାଠ ନି ପଢି ବୋଲି ତୁଇ ମତେ ଇଂଲିଶ ରେ ଗାଲି ଦେବୁ?
ହେଟା ବି ନାଇଁ ଜାନ?
କାଣା ନି ଜାନେ, କାଣା ନି ଜାନେ କହ
ଏ ମୁରୁଖଟା ଗୁଟେ ହବ ତୁମେ। ଏ ତୁମର ବୁଆ ତ ଗୁଆଲ ପାଠ ପଢେଇଛେ, ତୁମେ ଜାନବ?
କାଣା
ମୋର ବୁଆ ମତେ ଇଂଲିଶ ମିଡିୟମ ନ ପଢିଛେ।
ହେ ହେଥିର୍ ଲାଗି ତ ମତେ ଇଂଲିଶ ରେ ଗାଲି ଦଉଛୁ, ମୁଇଁ ନି ଜାନବା।
ଓଡ଼ିଆରେ କହିଦେମି କେଁ?
କହ।
ମୁଇଁ ତୁମକେ ଭଲ ପାଏସି ଗୋ, ମୁଁ ତୁମକୁ ଭଲ ପାଏ।
ଏ ବୁଢ଼ୀ, ମୁଇଁ ବି ତତେ ରେ ଗଲା
ସତେ ଗୋ?
ଝର୍ନା ଝର୍ନା ଭଲ ପାଏସି।
ସତେ?
ହଁ।
ବେଲେ ଟିକେ କହିଦିଅ ଗୋ।
କହିଲି ତ।
ମୁଁ ତୁମକୁ ଭଲ ପାଏସି ଗୋ।
ମୁଇଁ ବି ତତେ।
ହଁ, ଯା ନା। ଏ ବୋ, ଓ, ବୁଆ, ବୁଆ।
କାଟା?
ବୁଆ, ବୁଆ। ହଁ। ଚାଲ, ଆମେ ଅତି ଶୀଘ୍ର ଚାଲିଯିବା। ହଁ।
ଚାଲ।
ଅତି ଶୀଘ୍ର ଚାଲ, ଆମେ ସେଇ ଜଙ୍ଗଲକୁ ଚାଲିଯିବା।
ହଁ, ଚାଲ, ଚାଲ।
ରେଡି ଅଛେ।
ହେ ସନ୍ନ୍ୟାସ ମାନେ। ହଁ ମହାରାଜ। ବହୁତ ସୁନ୍ଦର ଭାବରେ ଗୋଟେ ଛାଉଣି ନିର୍ମାଣ କର। ହଁ। ଆମେ ଯାଉଛୁ ଟିକେ ନଦୀ ଉପକୂଳକୁ।
ହଁ,
ମହାମନ୍ତ୍ରୀ, ଚାଲ, ଚାଲ, ଆମେ ସେଇ ନଦୀ ଉପକୂଳକୁ ଯିବା।
ସିଆଡ଼େ ଯିମା?
ହଁ, ହଁ।
ଚାଲ, ଚାଲ ଯିମା।
ଚାଲ।
ଚାଲ, ଆସ।
ଆଜ୍ଞା, ଯେଉଁ ଜଙ୍ଗଲରେ କି ଆଜ୍ଞା ରାଜା ଆଜ୍ଞା ଭ୍ରମଣ କରୁଛନ୍ତି, ହଁ, ସେ ଅରଣ୍ୟଟିଏ ଦେଖାଯାଉଥିଲା କିପରି?
କିପରି?
ବୃହତ୍ ଭାନୁ ଭାନୁ ଭାନୁ
ପ୍ରଭାତାପ ନାହିଁ, ପ୍ରଭାତାପ ନାହିଁ ଭଲା, ପ୍ରଭାତାପ ନାହିଁ।
ବୃହତ୍ ଭାନୁ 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 ପ୍ରଭାତାପ ନାହିଁ। ବୃହତ୍ ଭାନୁ ବୋଲନ୍ତେ ହେଲା ସୂର୍ଯ୍ୟ ନାରାୟଣ। ଆଉ ଗୋଟେ ଭାନୁ ହେଲା କି ଆଜ୍ଞା ଚନ୍ଦ୍ର, ଆଉ ଗୋଟେ ଭାନୁ ହେଲା କି ଅଗ୍ନି। ବୃଷତ୍ୱ ମାର ମାର ମାର। ବୃଷତ୍ୱ ବୋଲନ୍ତେ ହେଲା ଆଜ୍ଞା ନିଘଣ୍ଟ। ଆଜ୍ଞା ମାଳତୀ ଲତା ଗୁଡ଼ିକ ସେହି ଜଙ୍ଗଲରେ ଆଜ୍ଞା ନିଘଣ୍ଟ ଭାବରେ ଥିଲେ। ସେଇ ସୂର୍ଯ୍ୟଙ୍କ ଆଜ୍ଞା ପ୍ରଖର କିରଣ ପଡୁନଥିଲା। ଚନ୍ଦ୍ରଙ୍କର ଆଜ୍ଞା ଆଲୋକ ନଥିଲା। ଅଗ୍ନିଙ୍କର ମଧ୍ୟ ତେଜ ନଥିଲା। ତା ପାଦ ଦେଶରେ ବହଇ ଝର ଝର। ପାଦ ଦେଶରେ ଆଜ୍ଞା ଝରଣାଟିଏ କୁଲୁ କୁଲୁ ହେଇକି ଆଜ୍ଞା ବହି ଆସୁଥିଲା। ତେଣୁକରି ସେଇ ଝରଣାର କୁଲୁ କୁଲୁ ଢେଉରେ ହୋଇଥିଲା କଣ?
କଣ?
ବିଶେଷ ତରଙ୍ଗ
ରଙ୍ଗିନୀ ଶୋଭିତ।
ବିଶେଷ ଭାବରେ ଆଜ୍ଞା ମାଳତୀ ପୁଷ୍ପ ଆଜ୍ଞା ମଉଳିକି ତରଙ୍ଗ ଢେଉରେ ନାଚି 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 ଆସୁଥିଲା।
ହଁ, ହଁ।
ଏହିପରି ଜଙ୍ଗଲରେ ରାଜା ଭ୍ରମଣ କରୁଥିଲେ। ହେଲେ ଆଜ୍ଞା ସେପଟେ ଇନ୍ଦ୍ର କଲେ କଣ ଦେଖ ହଜୁରେ।
କଣ?
ଆରେ ସାମାନ୍ୟ ଏଇ ମର୍ତ୍ତ୍ୟମଣ୍ଡଳ ରାଜନ୍ୟବର୍ଗ ଆସିକି ମୃଗ ଶାବକମାନଙ୍କୁ ହତ୍ୟା କରୁଛନ୍ତି। ମୁଁ ତାଙ୍କ ଉପରେ ବଜ୍ର ନିକ୍ଷେପ କରିଦେବି। ମହାରାଜ ଆଜ୍ଞା।
କଣ ହେଲା ମହାମନ୍ତ୍ରୀ?
ଆସୁନ୍, ଆସୁନ୍। ଇଆଡ଼େ କେନାରେ ଜଙ୍ଗଲ ଖସକିଲା ବେଲେ ଲାଗୁଛି ହୋ।
ସତରେ?
ଗନ୍ଧମାର୍ଦ୍ଦନ ପାହାଡ଼ ହେଇଥିବା।
ହେଲେ ମହାମନ୍ତ୍ରୀ, ଦେଖ, ମଧ୍ୟାହ୍ନ ସମୟ ତ ହୋଇଗଲାଣି।
ଭୋକ ଲାଗିଲାନ ବୁଝ।
ହଁ।
ସିଆଡ଼ୁ ତମର ଭଲ ହଉଛି, ଦେଖ, ଘରୁ ଦେଖ।
ଖାଇବା ପାଇଁ ଯିବା।
ଓଏ ହୋ, ଏଇଟା ଆମେ ଆସଲା ଏଇଟା ମୃଗ ଶିକାର କରିଗଲା, ତମେ ତ କେନ ଆର୍ ବିଲେଇ ବୁଲା ପଟେ ହେଲେ ମାରିଥିତ ହୋ।
ଆଜି ନହେଲେ କଣ ହବ, କାଲି ଆମେ କରିବା। ଆଜି ନହେଲେ କଣ, କାଲି କରିବା।
ତମର ଦ୍ୱାରା ନି ଆସ ହେ ଜନକେ ଯିମା ଆସ, କଙ୍କରା କୁକୁରି ହେଲା ଦୁଇ ପଟ ଛାପକି ମା।
ନା ନା ମହାମନ୍ତ୍ରୀ, ଚାଲ, ସେ ସୈନ୍ୟମାନେ ଆମ ଅପେକ୍ଷାରେ।
ଯିମା ଆସ, ଯିମା ଆସ।
ଚାଲ, ଶୀଘ୍ର ଚାଲ ସମସ୍ତେ। ଶୁଣ ମହାମନ୍ତ୍ରୀ।
ଆଜ୍ଞା।
ଯାଅ, ତୁମେ ସେ ଛାଉଣି ଭିତରକୁ ଦେଖିକି ଆସ।
ଯିବି?
ହଁ।
ଇଆଡ଼ୁ ଆଉ ଭଲ ନାଇଁ ହେବାର, ଲାଇଟ୍ ପଡୁଛି।
ସରକାର। ଓଏ ଓଏ ସୈନ୍ୟ ସାମନ୍ତେ, ଶ୍ୱଶୁର ମରି ମୁରା ଗଲେ କାଁ ବୋଲଛେ ମୁଇଁ? ଓଏ, ଖାଇ ଖୁଆ ଶ୍ୱଶୁର ଶୁଇ ନେଇ ଛରେ, ଉଠ ଉଠ। ତାର ଭାଇ ଧନା ମାଛି ଶୁଣି ଯାଉଛନ୍ ପରା, ଭର ଭର ଶୁଣି ଯାଉଛନ୍। ବାହାରି ବି ଅଛନ୍, ଶୁଣି ବି ଯାଉଛନ୍। ଏଇଟା ତ ଗୋଟେ ଗନ୍ଧି ବସଲାନ ଏଇଟା। ଡୁମରା ଡୁମରା ଗନ୍ଧୁଛେ। ମହାରାଜ ଆଜ୍ଞା।
କଣ ହେଲା ମହାମନ୍ତ୍ରୀ?
ଆପଣ ଯାଉନ ଆଜ୍ଞା ଭିତରକେ।
କାହିଁକି?
ହେଁ?
କାହିଁକି ଯିବି?
ମୁଇଁ ତ ରହି ନି ପାରଲି ଆଜ୍ଞା, ଯେନ୍ ସେଣ୍ଟ ଦେଲା ଯେ।
ସତରେ?
ହଁ।
ତାହେଲେ ମୁଁ ଭିତରକୁ ଯାଇକି ଦେଖିକି ଆସିବି।
ହଁ, କଡ଼ା କଡ଼ା ମାଂସ ତୁନ ପାକ କରୁଥିଲେ ଲାଗୁଛି ଶ୍ୱଶୁରେ।
କଣ ହୋଇଛି କି? ସୈନ୍ୟମାନେ, ଆରେ ଉଠ। ହେ ଏ ଶୁଣ ଶୁଣ ସୈନ୍ୟମାନେ, ଆରେ ଉଠରେ। ହେ ସୈନ୍ୟମାନେ, ହେ ଉଠ। ଆରେ କଣ ହେଇଛି?
ଆର୍ ନି ଉଠନ୍ତୁ ମହାରାଜ।
କଣ ହେଇଛି? କଣ ଏହି ମୋ ସୈନ୍ୟମାନେ ମତେ ଛାଡ଼ିକି ସତରେ ଚାଲି ଯାଇଛନ୍ତି? ହେ ନା, ତମେ ଏମିତି କରିପାରିବନି। ହେ ସୈନ୍ୟମାନେ, କଣ ହେଇଛି ତମର? ଆରେ କୁହ, କଣ ହେଇଛି ତୁମର? ହେ ବିଧାତା, କଣ ହେଇଛି ମୋ ସୈନ୍ୟମାନଙ୍କୁ? ହେ ମହାମନ୍ତ୍ରୀ।
ମହାରାଜ ଆଜ୍ଞା।
ଏ କଣ ଦେଖୁଛି ମୁଁ? ହେ ମୋ ସୈନ୍ୟମାନଙ୍କୁ କଣ ହେଇଛି ମହାମନ୍ତ୍ରୀ?
ଇ ଶ୍ୱଶୁର ହେଲା ଗୁର୍ଦୁ ଖାଇ ଦେଇଥିଲା, ମରିଗଲେ ମହାରାଜ।
ହେ ଉଠ ସୈନ୍ୟମାନେ।
ଖାଇ ଖାଇକିନି ମରିଗଲେ।
ମୋ କଥାକୁ ଟିକେ ଚିନ୍ତା କର। ସେଇ ଆମ ରାଜ୍ୟର ପ୍ରଜାଙ୍କ କଥାକୁ ଟିକେ ଚିନ୍ତା କର। ଉଠରେ ସୈନ୍ୟମାନେ, ଉଠରେ। ମୁଁ ଏକା ହେଇଯିବି ରେ। ହେ ବିଧାତା, ତୁ କଣ ସତରେ ଗୋଟେ ମନ୍ଦ ଦଇବ? କାହିଁକି ମତେ ଏ ଦୁର୍ଦ୍ଦଶା? ହାୟ ରେ ମନ୍ଦ ଦଇବ, ଏଡ଼େ ତୁ ଦାରୁଣ ପାଇଲୁ ମତେ ଏ ଘୋର ଶୋଷଣ। ହେ ବିଧାତା, ଶୁଣ ହେ ବିଧାତା, କେତେବେଳେ ସାଜିଲୁ ମହତା। ସୈନ୍ୟମାନେ, ଦେଖ, ସେଇ ଆମ ରାଜ୍ୟକୁ ଯଦି ଯିବି, ମତେ କଣ କରିବେ? କି ବୋଲି ଉତ୍ତର ଦେବି ମୁଁ? କି ବୋଲି ବୋଲିବେ ନର ନାରୀ ଗଣ? କି ବୋଲି ଉତ୍ତର ଦେବି ତାଙ୍କ ସମ୍ମୁଖେ? ହେ ବିଧି, ଶୁଣ ବିଧି, ଏବେ ତମ ନ ଦିଶଇ ବୁଦ୍ଧି। ମହାମନ୍ତ୍ରୀ।
ମହାରାଜ ଆଜ୍ଞା।
କଣ କରିବା ଆମେ?
ମହା ମୁସ୍କିଲ ହେଇଗଲା ମହାରାଜ ଏଟା।
କଣ ବୋଲି ଉତ୍ତର ଦେବା ହେ?
ମହାରାଜ ଆଜ୍ଞା, ଯେଟା ଅନ୍ୟାୟରେ ଆମର ସୈନ୍ୟମାନଙ୍କୁ ମାରିଛେ, ତାକେ ଅଭିଶାପ ଦଉନ ମହାରାଜ।
ଯେ ମୋ ସୈନ୍ୟମାନଙ୍କୁ ବିନା ଦୋଷରେ ମୃତ୍ୟୁଦଣ୍ଡ ଦେଇଛି, ମୁଁ ତାକୁ ଅଭିଶାପ ଦେବି, ମୁଁ ତାକୁ ଅଭିଶାପ ଦେବି।
ଅଭିଶାପ ଦଉନ, ଅଭିଶାପ ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ତା 7 ପୁରୁଷ ପର୍ଯ୍ୟନ୍ତ ନରକ ନର୍କରେ ପଡ଼ନ୍ତୁ।
ପଡ଼ନ୍ତୁ, ପଡ଼ନ୍ତୁ, ପଡ଼ନ୍ତୁ।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ମୋର ଭାବୁକ ପଣ୍ଡିତ ମଣ୍ଡଳୀ। ଏହି ସମୟରେ ଆଜ୍ଞା ନିଜା ରାଜା ଆଜ୍ଞା ବିରକ୍ତ ବଦନରେ ରାଜ୍ୟେ ଚଲିଗଲେ ହେ।
ଆରେ ଆବର୍ତ୍ତକ।
ଆଜ୍ଞା ମହାରାଜ।
ସମ୍ବର୍ତ୍ତକ।
ଆଜ୍ଞା ମହାରାଜ।
କଣ?
ଆଜ୍ଞା ମହାରାଜ।
ପୁଷ୍କର।
ଆଜ୍ଞା ମହାରାଜ।
ଆରେ ଚାରି ମେଘ।
ହଁ ମହାରାଜ।
ସେଇ ସାମାନ୍ୟ ମର୍ତ୍ତ୍ୟମଣ୍ଡଳ ରାଜା ଆଜି ମତେ ଅଭିଶାପ ଦେଇছে, ମୋ ପୁରୁଷ ପର୍ଯ୍ୟନ୍ତ ନର୍କରେ ପତିତ ହେବେ।
ହଁ।
ହେଲେ ମେଘମାନେ, ଆରେ ସେଇ ଅଯୋଧ୍ୟା ରାଜ୍ୟରେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା କରିବନି।
ଠିକ ଅଛି ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ହେଉ।
ଯାଅ, ଯାଅ, ଯାଅ।
ମେଘେ ପାଇ ଆଦେଶ, ବର୍ଷା ନ ହେବ 12 ବର୍ଷ, ବର୍ଷା ନ ହେବ 12 ବର୍ଷ, ବର୍ଷା ନ ହେବ 12 ବର୍ଷ। ଅଯୋଧ୍ୟା ପ୍ରଜାକୁଳ ଗଣ କଲେ ପଲାୟନ, କଲେ ପଲାୟନ,
ତେଣୁକରି ଅହଲ୍ୟା ଦ୍ରୌପଦୀ ତାରା କଥା। ତେଣୁକରି ଆଜ୍ଞା ସେହି ଜିଜ୍ଞାସାକୁ ସେହି ପଞ୍ଚନାରୀ ଅଛନ୍ତି ଆଜ୍ଞା, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ, ଏ ପଞ୍ଚନାରୀ ମହାସତୀ। ସର୍ବଦା ତାଙ୍କ ମଙ୍ଗଳ ବିଧାନ କରିଥାନ୍ତୁ ବୋଲନ୍ତି ଏକବାର। ହରି ବୋଲ। ତାଙ୍କ ମନ ଲାଗି ରହିଥା ବୋଲନ୍ତି ଏକବାର। ହରି ବୋଲ। ସର୍ବାରିଷ୍ଟ ଖଣ୍ଡନ କରିଥାନ୍ତୁ ବୋଲନ୍ତି ଏକବାର। ହରି ବୋଲ। ଆଉ ଆନନ୍ଦେ ଏକବାର। ହରି ବୋଲ। ଯେତେବେଳେ ଆଜ୍ଞା ସେଇ ଇନ୍ଦ୍ରଙ୍କ ଅଭିଶାପକୁ ଜାଣିପାରିଲେ ଆଜ୍ଞା ଶଶବିନ୍ଦୁ ରାଜା। ହଁ। ଏବେ ଆଜ୍ଞା ଶଶବିନ୍ଦୁ ରାଜା କଲେ କଣ? କଣ? 12 ବର୍ଷ ଆଜ୍ଞା ତାଙ୍କ ଆଜ୍ଞା ରାଜ୍ୟରେ ଅକାଳ ହେଲା। ହଁ। ତେଣୁ ଆଜ୍ଞା ମରୁଡ଼ି ବାଧା ସୃଷ୍ଟି ହେଲା। ହଁ। ମରୁଡ଼ି ବାଧା ହେବାରୁ ଶଶବିନ୍ଦୁ ରାଜା ଆଜ୍ଞା ବ୍ରହ୍ମାଙ୍କୁ ସ୍ତୁତି କଲେ। ହଁ। ବ୍ରହ୍ମାଙ୍କୁ ଯେତେବେଳେ ଆଜ୍ଞା ସ୍ତୁତି କରିଛନ୍ତି, ହଁ। ଆଜ୍ଞା ବ୍ରହ୍ମା କଲେ କଣ? କଣ? ନିଜ ପୁଅ ଆଜ୍ଞା ନାରଦଙ୍କୁ ଡାକିବାରେ ଲାଗିଛନ୍ତି। ହଁ। ଏ ପୁଅ ନାରଦ, ଏ ପୁଅ ନାରଦ, ରେ ପୁଅ ନାରଦ।
Yes, father, I am coming.
ଆରେ ଅତି ଶୀଘ୍ର ଆସିଲୁ।
ର ଫାଦର, ଟିକେ ମେକଅପ୍ ହଉଛେଁ।
ଆରେ ଏ ପୁଅ, ମୁଁ ଏତେ ସମୟ ହେଲା ତୋତେ ଡାକୁଛି, ତୋତେ କଣ ଶୁଭା ଯାଉନି?
ମେକଅପ୍ ହଉଛେଁ ଗୋ।
ହଁ, ଅତି ଶୀଘ୍ର ଚାଲିଆ।
ହେ, ଯିମି ଯେ, ଦେଖୁଛ କି ନି, କେତେ ଭିଡିଓ ବାଲା ବନେଇଛନ୍, ୟୁଟ୍ୟୁବରେ ଛାଡ଼ବେ।
ଓହୋ, ସେଥିପାଇଁ ତୁ ମେକଅପ୍ ହଉଛୁ। ହଁ।
ସେଥିର୍ଲାଗି ନାରଦ ବାବା ବି ଆଜି ମେକଅପ୍ ଟିକେ ହଉଛେ।
ହଁ।
ହଁ, ଫାଦର।
ଭଲରେ ଥା ରେ ପୁଅ।
ହଁ, କ୍ୟା ବୋଲୁଥିଲ?
ଆରେ ଶୁଣ ରେ ପୁଅ, ଦେଖ, ସେହି ଅଯୋଧ୍ୟା ରାଜ୍ୟରେ ଅନାବୃଷ୍ଟି ପଡ଼ିଛି ରେ ପୁଅ। ତେଣୁକରି ଏବେ 12 ବର୍ଷ ତ ପୂର୍ଣ୍ଣ ହେବାକୁ ଯାଉଛି।
ହଁ।
ଏବେ ସେହି ରାଜ୍ୟରେ ବିହନ ଆବଶ୍ୟକ ଅଛି। ତୁ ମର୍ତ୍ତ୍ୟମଣ୍ଡଳକୁ ଯାଇକି ବିହନ ବ୍ୟବସ୍ଥା କର।
ବିହନ ଆନମି।
ହଁ, ଅତି ଶୀଘ୍ର ଯା ରେ ପୁଅ, ଯାଇକି ସେ ବିହନ ବ୍ୟବସ୍ଥା କର। ଯା। ହେ ସାରି ରାମ ସାରି ରାମ ସାରି ରାମ ସାରି ରାମ ସାରି ରାମ।
ଆରେ ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରି ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରି ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରି ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରି ଧ୍ୱନି। ହାତେ ଆଶା ବାଡ଼ି ଶ୍ରୀରାମକୁ ଧରି, ହାତେ ଆଶା ବାଡ଼ି ଶ୍ରୀରାମକୁ ଧରି, ହାତେ ଆଶା ବାଡ଼ି ଶ୍ରୀରାମକୁ ଧରି, ହାତେ ଆଶା ବାଡ଼ି ଶ୍ରୀରାମକୁ ଧରି। ରାମ ନାମ କହିବାରେ ପୁଣି, ରାମ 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 କରେ ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରେ ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରେ ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରେ ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରେ ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରେ ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରେ ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରେ ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରେ ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରେ ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରେ ଧ୍ୱନି। ନାରାୟଣ ନାରାୟଣ ନାରାୟଣ। କାହାର ଘରନ ଧାନ ଟାକ ଥିବା ଯେ ଯେନ୍ ଆଡ଼େ ହଉ ଲୁମି ଯାଏସି। ଯେ ଏ ହୋ, ଶୁଣ ତ।
ଆଁ?
ଇଗାଁ ଥି କାହାର କାହାର ଘରନ ଧାନ ଅଛେ ଫେର୍?
ଧାନ ବୋଲଛ ବାବା?
ହଏ।
ହଁ, ଗୁଟେ ଘରେ ମିଲସି।
କାହାର ଘରେ?
ସେ ଅମ୍ବିକା ଚାଣ୍ଡଲି ବସନ୍ ଯେ।
ଅମ୍ବିକା ଘରନ ମିଲସି?
ହଏ।
ତାକର ଘର କେନ୍ ଆଡ଼େ ଅଛେ?
ତାକର ଘର ବୋଲଛ ବାବା?
ହଏ।
यहाँ से सीधा जाएगा।
ସିଧା?
सीधा ତୁ ବାଙ୍କା ଯିବ।
ସିଧା ତୁ ବାଙ୍କା, ତାରପରେ?
ବାଙ୍କା ନୁ ଛାଟ ଯିବ।
ଛାଟ।
ତାର ଘରେ ଖୁତେ ହେବ ନା ବାବା।
ତାର ଘର କେନ ଅଛେ?
ତାର ଘର ବୋଲଛ?
ହଁ।
ବ୍ରିଜ ସାମ୍ନା ଥି।
ବ୍ରିଜ କେନ ଅଛେ?
ତାର ଘର ସାମ୍ନା ଥି।
ତାର ଘର କେନ ଅଛେ?
ବ୍ରିଜ ସାମ୍ନା ଥି ବୁଝେ ଶୁଣବାର ହୋ।
ହଁ, ଜାନଲି ଯେ।
କଚର କଚର କରୁଛୁ ଯେ ମୋର କବାର କମ ନିଲା ଲାଗୁଛି।
ଜୁହାର ହୋ, ଗଲତି ହେଇଗଲା।
ହଁ, ଭଲେ ଥ।
ଯାଉଥାନ୍ତେ କେନ୍ତା ଚିନ୍ତା କଲା ଗା।
ସବୁଆଡ଼େ ଧାନ ଗୁଟେ ଗୁଟେ ପକେଇ ଦେଇଛେ କେରେ ଆର୍ ଘରେ ଅଛେ। ମୁସ୍କିଲ କଥା, ନିଜେ ସକଲ। ଦେଖ ତ, ଧାନ ଗୁଟେ ଗୁଟେ କରି ସକିଲବାର ଛାଡ଼ି କରି ବୁଢୀ ଘରେ ପଡ଼ିଛେ।
ଠିକ ବାକି ତ ଲାଗୁଛି। ଇତାର କେନ ଧାନ ଥିଲା ଯେ ମତେ ପଠେଇଛନ୍ କା? ଇ ତ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ସକଲୁଛେ। ଇତା ନ କେନ ଧାନ ଥିବା?
କେନେ ନା ତାର ହେଇଯିବା ନ।
ଯାଏସି ପଚରାଇ ଡାକମି ଫେର ବି।
ଧାନ ଗୁଟେ ବେଟିଲା ନନି।
ଏ ବାବା।
କାଁ ବେଲ ବାବା?
ଯେ କଥା ଗୁଟେ କହିବାର ଲାଗି ରଖିଲେ ଆଉ ଯେନ୍ଟା ଦେଖିଲେ ଆଉ କହ କହ ନି ଲାଗବାର।
ନେ କହୁ।
କହ କହ ନି ଲାଗବାର ନି। କିଛି ନାଇଁ, କିଛି ନାଇଁ, କର କର।
ଦେଖ ତ, ଦେଖ।
ନାଇଁ, ଭେଟ ଧାନ ଥିବା କହି ଦେଖସି। ବାବା ହୋ।
ଓ।
ଯେ ଶୁଣ ତ।
କାଣା କହିବ କା?
ହେ।
ଇଟା ପରେ ମୁଇଁ ବସଲା ଉଠବାରଟା ବହୁତ କଡ଼ା, ଆଉ ଉଠି ପାରିଲୁ ବୋଲେ ବସବାରଟା ତକଲିଫ ହେଇଯାଉଛେ ବାବା।
ମହାନ ମୁସ୍କିଲ ବୋଲ ଯେ ତମର ନ ଧାନ ଅଛେ?
ଏଟା ଅଛି ଯେ ଧାନ ଭେଟୁଛେ।
ପଇସା ମୋର ବୁଆ ପଠେଇଥିଲା ତ।
ବୁଆ?
ହଏ।
କିଏ?
ମୋର ବାପା କେ ନି ଜାନି?
ନି ଜାନବାର।
ସେ ବର୍ମା ମୋର ବୁଆ ଏ।
ଏ ବୁଆ, ସେ ବର୍ମା ବୁଢାର କଥା କହୁଛୁ?
ହଏ, ହେଟା ମୋର ବୁଆ ଏ, ସେ ଚେକ୍ଟା ମୁଡ଼ିଆ।
ତୁଇ ନାରଦ ହଉ।
ହଏ।
ଏ ବାବା, କାହିଁ ଯାଇଥିଲୁ ସେ ବାବା?
ଇଟା ଏଇଥିଲି ତୁମର ଘର ଆଡ଼େ ଯେ।
ଆମର ଘର?
ହଏ।
ହଁ, ବୋଲେ କହ ବାବା, କହ।
ଯେ ତମର ନ ପରେ ଧାନ ଅଛେ?
ଅଛେ ବାବା, ଗୁରୁତୁ ରଖିଛ ଧାନ।
ହଁ, ବେଲେ ଦେଖ ତ ଟିକେ କେନ ଅଛି। ଓ ନାଇଁ, ନି ଲାଗେ ନା, ନି ଦେଖେ ନା।
ନି ଲାଗେ ତ?
ନି ଦେଖେ।
କାଁ ଥିଲା ଏଇଟାକ ଧାନ ପଚରଉଥିଲୁ?
ମୋର ବାପା ପଠେଇଥିଲେ।
ଧାନ ତ ଅଛେ ବାବା।
ବେଲେ ଦିଅ।
ହେନ୍ତା ଧାନ ନି ଦେ ମୁଇଁ।
ଦେଖାବ ତେଲ ପହେଲା।
ଦେଖିଲେ କାଁ କରବୁ?
ହଁ, ନାଇଁ ଦେଖଲା ମୁଇଁ।
ଧାନ ରଖିଛେ ମୋର୍ ଝିକେ ପଟାବାର ଲାଗି।
ତମର ଝିକେ ପଟାବାର ଲାଗି?
ହଁ, ଯେ ବିହା ହେବା ତାହାକେ ଦେମି।
ହଁ, ଯେ ପିଲା ସେଟିଂ କରିଦେମି ଯେ।
ତୋତେ ମୁଁ ବର୍ଗିଲି, ହେଁ?
ଯେ ମତେ ଧାନ ଦିଅ, ତମର ନନୀର ଫଟୋ ଇନଷ୍ଟାଗ୍ରାମ କି ଫେସବୁକ ଥି ଯଦି ଛାଡ଼ି ଦେଲା।
ହଁ।
ପିଲା କାଣା ଦେଖବ, ଲାଇନ ଲାଗିଯିବେ, ଲାଇନ ଲାଗିଯିବେ।
ଏ ମା, ହେନ୍ତା ଧନ୍ଦା ମାନେ ବଡ଼ା ଡର ଲାଗ୍ସି, ଲାଇନ ବଲିଦେଲୁ ବୋଲେ ଡରସି ମୁଇଁ।
ଲାଇନ ଲାଗିଯିବେ, ମତେ ଧାନ ଦିଅ ତ।
ନାଇଁ, ପିଲାକେ ଦେଖମି ତାହେଲେ ଧାନ ଦେମି।
ଦିଅ ହୋ।
ଆଉ ତୁଇ ଯଦି ବିହା ହେବୁ ବୋଲେ ଧାନ ଦେମି।
ମୁଇଁ ବିହା ହେବି।
ହେଁ?
ମୁଇଁ ତୋର ଝିକେ ମୁଇଁ ବିହା ହେବି, ଯାବ ଦାଦା।
ଏ ଧାନ ଦେଖିଥିବୁ ଆ। କେତେ ଧାନ ରଖିଛେ ଯେ।
ହଁ, ନାଇଁ ଦେଖିଛି, ଫିର ବି କେତେ ଅଛି ଯେ ଧାନ ମାନେ ମୁନା ଯିବା।
ଦେଖିକରି ଆ।
ରେ, ଗନ୍ଧି ଯାଉଛି ରେ।
ହଉଛୁ ତ ବାବା?
ହଁ, ଯାଉଛେ, ଚାଲ, ଚାଲ।
ଛି ରେ, ଢୋ ଢୋ ଗନ୍ଧି ଯାଉଛି ରେ। ଛି ରେ, ଇଆଡ଼େ ବାମୁଣ ପଟିକେ ମାରି ଯାଉଛି ରେ।
ଆଏ ବାବା, ଆ।
ହଁ, ଯାଉଛେ, ଚାଲ।
ବାଡ଼ି ଛାଡ଼।
ଏ ବୁଆ, ଇଟା କାଣା କଲ ନା ହୋ?
ଏ ବାବା, ଆ।
କେନ୍ତା କରୁଛ ଇଟା?
ଆନୁ ଭିତରକେ ଆ, ମୁଇଁ କହିଦେମି।
ମୁଇଁ କେନ୍ ବାଟେ ଯିବି ନା?
ଏ ବାବା, ଆ।
କେନ୍ତା ଯିବି?
ରଙ୍ଗି କରି ଆବୁ।
ଏନ୍ତି ଏନ୍ତି ଯିବି?
ହଁ, ହେନ୍ତା। ଦେଖ, ଧାନ ପୁରା ଦେଖ।
ଇତନା ଇତନା ଧାନ, ଇତନା ଇତନା ମୁଗ କି ବିରି ନା? ହଁ, ଇତନା ଇତନା ମୁଗ। ବିରିକେ କାଣା କହେସନ୍ ନା?
ପାଗଲ ପୁଗଲା ହେଇଗଲା କେ ବାବା?
ଇଂଲିଶ ଥି ବିରିକେ କାଣା କହେସନ୍? ଇତନା ଇତନା ଶାଗ ବିରି। ହଁ, ହେନ୍ତା କହେସନ୍।
ତୁଇ ଗାଲି ଗୁଲା ଦଉଛୁ କି କାଣା?
ନି ସେ, ଟିକେ ପସନ୍ଦ ଲାଗିଗଲା ତ।
କ୍ୟା ଖେଲେ କି ଛୋଟ ବାଟ କରିଛେ, ଜାନିଛୁ ବାବା?
କେଥି ଲାଗି?
ତୋର ହେର ଆସି ନି ପାରନ। ଯଦି ବି ଏନ୍ତା ସବଲା କେ ଗଲା ଗଲା, ମେରେ ଲଦି ଦେମି। ସେଥିର୍ଲାଗି ଛୋଟ ବାଟ ବନେଇଛେ।
ବନା ବୁଝି, ହଁ, ଧାନ ଦିଅ ସିନା।
ମୋର୍ ଝିକେ ବିହା ହ।
ମୁଇଁ ବିହା ହେମି, ତମର ଝିକେ?
ମୁଇଁ ଚଣ୍ଡାଲ ହେଲି ଯେ କାଣା ବିହା ନାଇଁ ହେଇପାରୁ?
ମୁଇଁ ସିନା ବାହ୍ମଣ ପିଲା, ତୁମର ଚଣ୍ଡାଲ ଝିକେ ବିହା ହେମି କେଁ?
ନି ବିହା ହଉ।
ନି ବିହା ହୁଏ।
ଧାନ ବି ନି ଦିଏ, ଯା।
ହଏ ରେ ଶଶୁର, ମୁଇଁ କେଁ ବାହ୍ମଣ ପିଲା, ତୁଇ କେଁ ଚଣ୍ଡାଲ ଘରଟା।
ଏ ଜୁଆଇଁ। ଜୁଆଇଁ, ଆ, ଆ, ମୋର୍ ଝିକେ ବିହା କରିଦେମି।
ଏମନ୍ତେ ଶୁଣିଣ ମନେ ସେଠୁ ଚଳିତରେ, ସେଠୁ ଚଳିଗଲେ ଭଲା, ସେଠୁ ଚଳିଗଲେ। ଏ ପୁଅ ନାରଦ।
ହଁ, କହ ବାପା।
ତାହେଲେ ତୁ ବିହନର ବ୍ୟବସ୍ଥା କଲୁ କି ରେ?
ବିହନ ଆଉ କେନ ଆନତି?
କାହିଁକି?
ଯେନ୍ କଥା ଗୁଟେ କହିଦେଲା ଯେ ବିହନ ତ ବିହନ କିଛି ନାଇଁ ନ ପଲେ।
ସତରେ?
ହଁ।
ସେ ଏମିତି କୋଉ କଥା କହିଲେ?
ମୋର୍ ଝିକେ ବିହା ହେବୁ ବୋଲେ ଦେମି ବୋଇଲା।
ହଇରେ ପୁଅ, ମୁଁ ତ ହଉଛି ବ୍ରହ୍ମା, ତୋତେ ମୁଁ ଜାତିରେ ଚଲାଇବି, କାହିଁକି ତୁ ବାହା ହେଲୁନି?
ହଏ, ହେ ଚଣ୍ଡାଲ ଝିକେ ପରେ ମୁଇଁ ବାହ୍ମଣ ପିଲା ବିହା ହେତି, ନି ବିହା ହୁଏ ତ।
ମୁଁ କହୁଛି ପରା, ମୁଁ ହଉଛି ବ୍ରହ୍ମା, ତୋର କଣ ଅସୁବିଧା ହେଲା?
ତୁମେ ବ୍ରହ୍ମା ହେଲା ଯେ ମୋର୍ ମନ କେ ହେଲେ ତ ବିହା ହେମି।
ହଇରେ ପୁଅ, ଅଯୋଧ୍ୟା ରାଜ୍ୟକୁ ଟିକେ ଦେଖ।
ହଏ, ତମକୁ ହେତେ ଯଦି ଚିନ୍ତା ଲାଗୁଛି ବୋଲେ ଯ, ହେତି ବେଲକେ ବିହା ହେଇକି।
ଏ ପୁଅ, ତୁ ଏପରି କାହିଁକି କଥାବାର୍ତ୍ତା କରୁଛୁ?
ଯେ ନା ଯେ ଭୁକା ମାରୁ କି ସୁସା ମାରୁ, ମୁଇଁ ବିହା ନି ହୁଏ, ନି ହେଲେ।
ଏ ପୁଅ, ଟିକେ ଶୁଣ।
ମୁଇଁ ନି ଶୁନେ, ମୁଇଁ ହେ ଚଣ୍ଡାଲ ଝିକେ ବିହା ନି ହୁଏ।
ଆରେ ମୁଁ ତୋତେ ଚଲାଇବି ରେ ପୁଅ। ଆରେ ମୁଁ ତୋତେ ଜାତିରେ ଚଲାଇବି।
ମୁଇଁ ନି ବିହା ହେବି, ନି ବିହା ହୁଏ।
ବାହା ହେବୁନି? ମୋ କଥା ମାନିବୁନି?
ନି।
କହିଲି ପରା ଯା।
ନି ଯାଏ।
ଯିବୁନି?
ଯେ ରାଜା ଭୁକା ମାରୁ ଯେ, ମୁଇଁ ମରମି ଭାଇ।
ଠିକ ଅଛି, ତୋତେ ଦେଖିବି। ଆଜ୍ଞା, ଯେତେବେଳେ ନାରଦଙ୍କ ନାସ୍ତି କଲେ, ସେତେବେଳେ ଆଜ୍ଞା ବ୍ରହ୍ମା କଲେ କଣ?
ହଁ, ହଁ। ହଁ।
ବଶିଷ୍ଠ ଋଷିଙ୍କୁ ଆଜ୍ଞା ଆଦେଶ ଦେଲେ।
ହଁ, ହଁ।
ବଶିଷ୍ଠ ଋଷି ଆଜ୍ଞା ଅରୁନ୍ଧତୀ କନ୍ୟା ଚାଣ୍ଡାଳୀକୁ ବାହା ହେଇକି ଆଜ୍ଞା ଅଯୋଧ୍ୟା ରାଜ୍ୟରେ ବିହନର ବ୍ୟବସ୍ଥା କଲେ।
ହଁ, ହଁ।
ହେଲାକୁ ଏହାକୁ ଜାଣିଲେ ଆଜ୍ଞା ଅନ୍ତର୍ଯ୍ୟାମୀ ଶ୍ରୀ ବିଷ୍ଣୁ।
ହଁ, ହଁ।
କଲେ କଣ?
କଣ?
ନାରଦଙ୍କ କୃତ୍ୟ ଦେଖିଣ ଶ୍ରୀ ହରି।
ଦେଖିଣ ଶ୍ରୀ ହରି, ଦେଖିଣ ଶ୍ରୀ ହରି।
ନାରଦଙ୍କ କୃତ୍ୟ ଦେଖିଣ ଶ୍ରୀ ହରି।
ଦେଖିଣ ଶ୍ରୀ ହରି, ଦେଖିଣ ଶ୍ରୀ ହରି।
ମନରେ
ମନରେ ବହିଣ ବେଦ, ମନରେ ବହିଣ ବେଦ, ମନରେ
ଅତି ସୁନ୍ଦର ଭାବରେ ଆଜ୍ଞା ଲେଖିଛନ୍ତି ନିରଞ୍ଜନ କର। କିପରି ଭାବରେ ଲେଖିଲେ?
କିପରି?
ନୀଲମଣି ଫରୁଆରେ, ନୀଲମଣି ଫରୁଆରେ ଥିଲା। ନୀଲମଣି ଫରୁଆରେ ଥିଲା ରତ୍ନହାର। ଆଜ୍ଞା, ନୀଲମଣି ବୋଲନ୍ତେ ହେଲା ଆକାଶ। ତାହେଲେ ଆଜ୍ଞା, ଆକାଶ ହଉଛି ଗୋଟେ ଫରୁଆ। ତାରା ନକ୍ଷତ୍ର ଗଣ ମାନେ ହେଲେ ଆଜ୍ଞା ରତ୍ନହାର। ହେଲେ ନିରଞ୍ଜନ, ନିରଞ୍ଜନ ବୋଲନ୍ତେ ହେଲା ଆଜ୍ଞା ସୂର୍ଯ୍ୟ। କର ବୋଲନ୍ତେ ହେଲା ଆଜ୍ଞା କିରଣ। ଯେତେବେଳେ ଆଜ୍ଞା ସୂର୍ଯ୍ୟଙ୍କ ପ୍ରଥମ ଆଲୋକ ରଶ୍ମି ପୃଥିବୀରେ ପଡ଼ିଥାଏ, ପୃଥିବୀଟି ଦେଖାଯାଇଥାଏ ଆଜ୍ଞା ଉଜ୍ଜଳ। ତେଣୁକରି କବି ଲେଖିଲେ କଣ? ଆରେ ନୀଲମଣି ଫରୁଆରେ
ଥିଲା ରତ୍ନହାର।
ଚୋରି କରି ନେଇଗଲା
ନିରଞ୍ଜନ।
ଏହିପରି ପ୍ରଭାତ ଯେତେବେଳେ ମାଡ଼ି ଆସିଲା, ଦେବର୍ଷି ନାରଦ ଆଜ୍ଞା କଲେ କଣ? ଯାଇଛନ୍ତି ଆଜ୍ଞା ଗଙ୍ଗା ନଦୀକୁ ସ୍ନାନ କରିବା ନିମନ୍ତେ। ହେଲେ ଆଜ୍ଞା, ସେହି ଗଙ୍ଗାକୁ ଲାଗିକି ରହିଥିବା ଗୋଟେ ଆଜ୍ଞା ଅବନ୍ତୀ ରାଜ୍ୟ ଥିଲା। ସେହି ରାଜ୍ୟରେ ଆଜ୍ଞା ଚାଣ୍ଡାଳ ଚାଣ୍ଡାଳୁଣୀ ବାସ କରୁଥିଲେ। ତାଙ୍କର ଆଜ୍ଞା ସୁନ୍ଦରୀ କନ୍ୟାଟି ଥିଲା। ପ୍ରଭାତ ଆଜ୍ଞା ସେହି କନ୍ୟାକୁ ବାପା ମା ଉଠାଇବା ଲାଗିଛନ୍ତି।
ଗୁରୁ ଗୁରୁ ଶୁଣ, ଏଇଟା ଏଇ କେନ୍ ଚରିତ୍ର ନାଇଁ ଜାଣିପାରବା ବୋଲୁଛନ୍।
ଜାଣିପାରିବେ?
ନାଇଁ ଜାଣିପାରେ।
ହଁ, କାହିଁକି ନା
ନାରଦ ପୁରାଣ। ନାରଦ ପୁରାଣ ଏଇଟା।
ନାଇଁ ଜାଣି, ନାଇଁ ଦେଖି ତ ଏଟା।
ନାରଦ ପୁରାଣ, ଏଇଟା ନାରଦର ଗର୍ଭଗଞ୍ଜନ।
ଏଇଟା ଯଦି ଆମେ ବିଷୟ ଆଗରୁ କହିବା, ତାହେଲେ ତମେ ମାନେ ଜାଣି ପକାଇବ, ଆଉ ଏତେ ସସ୍ପେନ୍ସ ଥୋଡ଼ି ନା ରହିବ। ସେଥିପାଇଁ ଲାଷ୍ଟରେ କୁହାହବ।
ଲାଷ୍ଟ କହିବେ, ବୁଝି ନି ପାରୁନୁ ତ।
ହଉ ହଉ, ଠିକ ଅଛି।
ବଢିଆ ବଢିଆ ବଢିଆ, ଭଲ ପ୍ରଶ୍ନ ପଚାରିଲେ।
ହଁ।
ଏଇଟା ଯେନ୍ ଚାନ୍ଦାନୀ କନ୍ୟାକେ ଯଦି ଇହାଦେ ଯେନ୍ ଧରା କଲା, ସେ ବ୍ରାହ୍ମଣ ପିଲା ହେଇଥିଲେ ଚାନ୍ଦାନୀ ଟୁକେଲକେ କାଣା ବିହା ହେମି?
ଫାଷ୍ଟ ଶୁଣୁଛୁ।
ଠିକ ଅଛି।
ତ ଏଇଟା ଲାଷ୍ଟରେ ତାର ଗର୍ଭଗଞ୍ଜନ ହେବା।
ଏ ବୁଢୀ ଛେମି ରେ।
ରହ ଗୋ ବୁଢ଼ା, ଯାଉଛେ, ମୟା ଚଢ଼ି ଲଢୁଛେ ଯେ।
ଆ ତ ଆ, ଜଲଦି ଟିକେ ଆ।
ରହ ଗୋ, ଯାଉଛେ ଯାଉଛେ। ଦେଖ ଗୋ ବୁଢ଼ା, ଉଠି ହଉଛେ।
ଭଲେ ଥା, ଭଲେ ଥା, ଭଲେ ଥା। କାଁ କରୁଥିଲୁ ଏତେ ବେଳ?
ଇଏ ମା, ସଖା ନି ପାଇବାର ତ କହୁଛେ ନା ଗୋ ହଲମିଶା ତୁମେ।
ସଖା ନି ପାଇବାର୍ ତେ?
ନି ପାଇବାର।
ତୁମେ ଘର ଭିତରେ ଅଛ, କାଣେ ଜାନବ? ବୁଢାକେ ପରଛି ନ ପକେଇ ଦେଇଛ।
ତମକୁ ତ ଘର ସିଧା ଝୁମରା ନି ଲାଗବାର ନି ହେବା।
ନୁନି କାଁ କରୁଛେ?
ଶୁଇଛେ।
ଶୁଇଛେ?
ହଁ।
ଖାଇଗଲା ରେ ମା।
କେଁ ହେଲା ଯେ ଗୋ?
ଆଜ କେ ଦିନ ହେ?
କେଁ ଦିନ ହେଟା?
ତୁଇ ଦିନ ବାର ବି ସୋର ନି ନ, ଟିଭି ଦେଖୁଥା। ସୋର କାଁ କରବୁ?
କେଁ ଦିନ ଗୋ କହ?
ଆଜ ମଗଶିର ମାସର ପହିଲ ଗୁରୁବାର।
ଇବା ଗୁରୁବାର ବୁଢ଼ା।
ଆଉ କାଣା? କାଇଁ ସୋର କରବୁ?
ହଁ ଯେ, କେନ୍ତା କର୍ମା ଗୋ ଏଥର?
ମହାଲକ୍ଷ୍ମୀ ପୂଜା ନି କରୁ କେ?
କର୍ମା ଗୋ।
ଯା, ନନୀକୁ ଉଠାବୁ, ଯା ତ ଯା। ଯା ଉଠାବୁ।
ଯେ ମୁଇଁ ଅଛେଁ ଗୋ, ମୁଇଁ ଅଛେଁ ଯେ।
ତୁଇ କାଁ କରବୁ?
ଝି ଶୁଇ ନାଇଁ ଥା, ପଛେ ଉଠବା ନ।
ଏ ସବୁ ହେଇ ନାଇଁ ପାରେ। ନୁନି ଗାଧି ଯିବା, ପାଏନ୍ ଆନବା, ମହାପୁରୁ କର୍ମା। ଯା ଉଠାବୁ ଯା।
ହଁ, ଯାଉଛେଁ, ଉଠେଇ କରି ଆନମି। ଝି, ଏ ଝି, ନନୀ, ଉଠ ରେ ଉଠ।
ଆର୍ ଟିକେ ଗେହ୍ଲେଇ କରି ଡାକ ଦେ ମା, କଲେ କଲେ ଡାକ, କଲେ କଲେ।
ଏ ମା, ଉଠ ରେ ଉଠ।
ମା, ମୋର ପ୍ରଣାମ ନିଅ।
ଭଲରେ ଥା।
କାହିଁକି ଏତେ ଜଲଦି ଉଠାଇଲ ମା?
ତୋର ବାପା ଡାକୁଛନ୍, ଚାଲ।
ଚାଲ ଯିବା। ବାପା।
ଓ, ଭଲେ ଥା ନିକେ, ଭଲେ ଥା। ପ୍ରଣାମ କରୁଛି। କେତେବେଳେ ତକ ଶୋଇବୁ ରେ ଟୁନି?
ମୋର୍ ସାଙ୍ଗମାନେ ତ 10 ବଜେ ଆସୁଛନ୍, ଆମେ 7 ବଜେ ଆସୁଛନ୍ ଯେ।
ସେମାନେ ବଡ଼ ବଡ଼ ଧନୀ ଘରର ଲୋକ, ଆମେ ତ ଚାଣ୍ଡାଳ ଲୋକ, ଗରିବ ଲୋକ। ଏତ୍କି ବେଳ ତକ ଶୋଇବୁ?
ହେନ୍ତା ନି ସେ ବାପା।
ହଁ?
ମୁଇଁ ସିଡି ଟିକେ ଦେଖିଦେଲି ତ, ହେଥିର ଲାଗି ଶୋଇପଡ଼ିଲି।
ସିଡି ଦେଖୁଛୁ ଆରେ ଡିଡି ହଉଛୁ, ଇତାର ଲାଗି, ବୁଢ଼ୀ ଲାଗି ସବୁ।
ମୁଇଁ କାଁ କଲି ଯେ?
ଆର୍ କାଣା ସିଡି ଦେଖୁଛୁ, ଡିଡି ହଉଛେ?
ମୁଇଁ କାଁ କଲି ଯେ?
ମୋର୍ ଲାଗି ତ ଏନ୍ତା ବଦନାମ କରବା କି ନି, କିନ୍ତୁ ତୁହି ମାଝିକେ ସାରେ ନି, ତାର ହଉ ତ ଅସୁବିଧା।
ଯେ ବାପା, ମୋବାଇଲ ଗୋଟେ କେବେ କିଣିଦବ?
କାଁ କହିଲୁ?
ଏବେ ମୋର୍ ସାଙ୍ଗମାନେ ମୋବାଇଲ ଧରସନ୍।
ମୋବାଇଲ? ମୋବାଇଲ କାଁ କରବୁ?
ମୋବାଇଲ ବାପା।
ମୋବାଇଲ ଗୋ ବୁଢ଼ା, ମୋବାଇଲ।
ମୋବାଇଲ? ଏ ନୁନି, ମୋବାଇଲ ନି ଧରୁ ବୁଢ଼ା।
ଦେଖସନ୍ ଗୋ ବାପା, ହେତିକା ବାହାରସି। ଆଉ ସେଠି ନି ଦେଖା ନା ଯେ ମୋବାଇଲ ଦେଖିଲେ।
ମୋବାଇଲ ତେ ବାହାରସି କାଁ କାଣା?
କାଣା ମାଗବ, ତାଣା ବାହାରବା।
ର ଭାଇ, ସେଟା ପଛେ ବିଚାର କରମା। ଏ ନୁନି, ଆଜ୍ ହଉଛେ ମହାଲକ୍ଷ୍ମୀକେ ପୂଜା। ତୁଇ ଗଙ୍ଗାକେ ଯା ବେଟି, ନହାଇକେ ଆବେ ଆର୍ ପାନି ଲାବେ, ମହାଲକ୍ଷ୍ମୀକେ ପୂଜା କରାମା, ହେଁ?
ହଁ।
इधर उधर मत देखबे बेटी, नाकर सीधा जाबे हैं और नहाई के आबे।
ଯେ ନାକର ସିଧା ଗଲେ ଢୁସି ଢୁସା ହେଲେ ଯିମା କାନା ବାପା?
ए टूरी, जहाँ भी इधर देखोगे तो नाकर सीधा, यहाँ देखो भी तो नाकर सीधा, समझे? लड़का लोग के साथ बातचीत मत करबे बेटी, हैं?
हाँ।
नहाए पर जाबे और पानी लेके आबे।
ଆଗୋ ବୁଢ଼ା, ଏଇ କଥା କେନେ ଶିଖିଥିଲ ଗୋ ଏଇଟା?
ଇଟା ଆମର ଚମରା ଭାସି ଆଜେ, ଟିକେ ଟିକେ କହିଦେସି।
ଯେ ମଜା ଦିଶି ଥାନ୍ତା ଗୋ।
ଏ ବୁଢ଼ୀ ବେଲେ ପାଠ ନେଇ ହୁଏ ନ। ଜାନଲୁ? ଯା ବେଟି ଯା। ହଁ, ଆଗୋ। ଯା, ନହାଇକିରି ଆବୋ, ହେଁ?
ଆଜି ପରା ଗୁରୁବାର ପରବତର, ଆଜି ପରା ଗୁରୁବାର ପରବତର, ପରବତର ଲୋ ମା।
ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର।
ଆଜି ପରା ଗୁରୁବାର ପରବତର,
ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର।
ସେ ସମୟରେ ଆଜ୍ଞା ହେଲା କଣ?
କଣ?
ସେଇ ଚମ୍ପାବତୀ କଲା କଣ?
କଣ?
ଯାଇକି ଆଜ୍ଞା ଗଙ୍ଗା ନଦୀ କୂଳରେ ପ୍ରବେଶ ହେଲା। ହେଲେ ଆଜ୍ଞା ଗଙ୍ଗାରେ ସ୍ନାନ କଲେ କଣ ହୋଇଥାଏ ଜାଣିଛ?
କଣ?
ପରସ୍ତ୍ରୀ ଗମନେ ପୁଣ୍ୟ, ସ୍ପର୍ଶନେ ପାପ ଆଲିଙ୍ଗନେ ମହାସୁଖ, ଚୁମ୍ବନେ ମୋକ୍ଷ ଦାନ। ବୁଝିଲ? ପରସ୍ତ୍ରୀ ଗମନେ ପୁଣ୍ୟ, ସ୍ପର୍ଶନେ ପାପ ନାଶନ, ଆଲିଙ୍ଗନେ ମହାସୁଖ, ଚୁମ୍ବନେ ମୋକ୍ଷ ଦାନ।
ହଁ, ହଁ। ହଁ, ହଁ। ହଁ, ହଁ।
ପୁରା ସୁହା ହେନ।
କଣ?
ଚୁମ୍ବନେ ମୋକ୍ଷ ଦାନ ବେଲେ ସୁହା ବଇଲ କେଁ ଯେ?
ହଁ।
ମୁଁ ପଲାବାଟା ଠିକ କଥା।
ଏ।
ଏ ବାବୁ, ବୋଲେରୋ ଷ୍ଟାର୍ଟ କର।
ପ୍ରଥମରେ କହିକି ଯାଅ। ତୁମେ କଣ ବୁଝିଲ?
ଯେନ୍ତା ଶ୍ଲୋକ ମାନେ ପଢୁଛନି।
ଆରେ ଶ୍ଲୋକ ନୁହେଁ, ଶ୍ଲୋକ।
ଶ୍ଲୋକ?
ହଁ।
ଏ ଶ୍ଲୋକ ତ ଶୁନିକରି ପଲାବାର ବେଲି।
ଏ, ଆରେ କହିକି ଯାଅ, କଣ ହେଲା?
କହୁଛେ ଆଜ୍ଞା, ଯଦି ଶୁନି ପାରବେ ବେଲେ ମୁଇଁ ବାଟୁ ପଲାମି କି ନି?
ହଁ, ଠିକ ଅଛି, କୁହ।
ପରସ୍ତ୍ରୀ ଗମନେ ପୁଣ୍ୟ, ସ୍ପର୍ଶନେ ପାପ ନାଶନ, ଆଲିଙ୍ଗନେ ମହାସୁଖ, ଚୁମ୍ବନେ ମୋକ୍ଷ।
ପୁଣ୍ୟ।
ଆଜ୍ଞା, ଉଠ, କଥାଟେ କହେମି ତମକୁ।
ମତେ?
ହଁ, ତମକୁ କହେମି। ତୁମେ ବୁଝି ପାରଲ କି ନି ପଚରାମି ହୋ।
କହେଲେ ବୁଝବି ହୋ।
ଯାହାର ଯେନ୍ ବୁଝଉଛନ୍ ବୁଝଲ? ମୁଇଁ ଶ୍ଲୋକ ଯେନ୍ କହେଲେ ହୋ।
ମୁଇଁ ନି ବୁଝି ହୋ।
ହେଟା ବୁଝେଇ ଦଉଛେ, ଶୁନ।
ବୁଝା ତ ବୁଝା।
ଆଉ ଇମାନେ ବୁଝିଲା ତ ପିଟବେ ଇହାଦେ, ଅଡିଏନ୍ସ ଯଦି ବୁଝବେ ବେଲେ।
ପଲାବାର ଉସ୍ତାଦ ନି
ଉସ୍ତାଦ ନି ହେତେ ଇଆଡ଼େ ଅଛେ। ଦେଖ। କାଁ ବୋଇଲେ କି? କ୍ୟା ବୋଲେ ଆଜ୍ଞା? ମୁଇଁ ତୁମର ଶ୍ଲୋକ ନି ଜାନବା।
କଣ କହିଲି?
ହଁ।
କଣ ବୁଝି ପାଇଲନି?
ନି ବୁଝି ହେଲା ବୋଲେ ତ ପଚରଉଛେ।
ପରସ୍ତ୍ରୀ ଗମନେ ପୁଣ୍ୟ।
ବୁଝୁଛ ହୋ? ପରସ୍ତ୍ରୀ ଗମନେ ପୁଣ୍ୟ।
ପର ସ୍ତ୍ରୀ ଠାନ କଥା କେ ଧର, ମୁଇଁ ତୁମର ସ୍ତ୍ରୀ ଠାନ କେ ଗଲେ ପୁଣ୍ୟ ହେବା ମତେ।
କାଁ ବେଲ ରଖେ କଥା?
ପର ସ୍ତ୍ରୀ ଗମନେ ପୁଣ୍ୟ।
ହଁ।
କଥା କେ ଧର, ମୁଇଁ ତୁମର ସ୍ତ୍ରୀ ଠାନ କେ ଗଲି, ମୋର ପୁଣ୍ୟ ହେବା।
ହେନ୍ତା କେନ୍ତା କରି ହେବା ହୋ?
ସ୍ପର୍ଶନେ ପାପ ନାଶ।
ଆଉ ଛି ଛୁଆ ଦେମି, ଯେତ୍କି ପାପ ମୋର ଦେହ ଅଛି ସବୁ ଚାଲିଯିବା।
ହଁ, ମୋ ସ୍ତ୍ରୀ କେ ତୁମେ ଛିଦେଲେ ଦୁଇ ମେଢା ନି ଠୁକମି ହୋ।
ଆର୍ ବି ଅଛେ ଆଲିଙ୍ଗନ ମହାସୁଖ। ମୁଇଁ ଯଦି ଆଲିଙ୍ଗନ କରବି ବୋଲେ ବହୁତ ସୁଖ ଲାଗବା।
କାହା କେଇଟା?
ତୁମର ସ୍ତ୍ରୀ କେ।
ହଏ ହୋ, ଅଜବ କଥା ବାଲା ତମେ କେନ୍ତା କହେସ ହୋ?
ଏ ହୋ, ଗାହକ ଯେନ୍ ଶୁଳ୍କ ପଚୁଛ।
ଗାହକ ଯେନ୍ କହୁଛେ ଯେ ମୋ ସ୍ତ୍ରୀ କଥା କା ତୁମେ କହବ ହୋ?
ଏ ହୋ, କେନ୍ତା କରି ଉଦାହରଣ ଦେମି ଯେ ବୁଝବା ତୁମେ?
ଉଦାହରଣ।
ଉଦାହରଣ ଏ।
ସତେ ଆମର ଘରେ
ଶୁଣ, ଚୁମ୍ବନ ମୋକ୍ଷ ଦାନ। ହଁ। ଆଲମାଲ ଚୁମା ଦେମି ବୋଲେ ମୋକ୍ଷ ପ୍ରାପ୍ତି ହେମି।
ଆମ ସ୍ତ୍ରୀ କେ?
ହଁ, ହେନ୍ତା ତ ଗାହକ କହୁଛନ୍ ଭାଇ।
ହଇ ତ ମାର ନି ଖାବେ କାଣା?
ଇଟା ଲୋକ ଜାନଲେ ପିଟବେ କି ନି ହୋ?
ବୁଦ୍ଧି ଜ୍ଞାନ ଅଛି କି ନାଇଁ ରେ?
କେନ୍ତାର ବୁଦ୍ଧି?
ମୁଁ କହୁଛି କଣ, ତୁମେ ବୁଝିଛ କଣ?
ହେଟା ତ କହିଲା ଆଜ୍ଞା।
ଏଇଟା ହଉଛି ସଂସ୍କୃତ ଦେବ ଭାଷା, ଯାହାର କି ବିବିଧ ଅର୍ଥ, ବୁଝିଲ?
ବିବିଧ ଅର୍ଥ।
ହଁ, ଗୋଟିଏ ଶ୍ଲୋକର ଦୁଇଟି ଅର୍ଥ ବାହାରିବ।
ହେନ୍ତା ହେ।
ଏଇଟା ଗୋଟେ ତମେ ଅର୍ଥ କହିଲ ନା?
ହଁ।
ଯୋଉଟା କି ମୂର୍ଖ।
ଏଇଟା ମୂର୍ଖ ଅର୍ଥ, ପୁରା ଗୋଟା ଗୋଟା କଥା ହେ।
ଏଇଟା ସବୁ ମୂର୍ଖାମି ଅଟେ।
ବୁଝାବାର କ୍ଲିୟର ଯାଉଛେ।
ପୁରା କ୍ଲିୟର ଯାଉଛି କି ନି କହ।
କହିବି?
ହଁ, କହ ତ।
ଶୁଣିବ? ପର ସ୍ତ୍ରୀ ଗମନେ ପୁଣ୍ୟ।
ହଁ, ପର
ପର ବୋଲନ୍ତେ ହେଲା ଦେବଦେବ ମହାଦେବ। ତାଙ୍କର ସ୍ତ୍ରୀ ହେଲେ ପାର୍ବତୀ, ଆଉ ଗୋଟେ ସ୍ତ୍ରୀ ହେଲେ ଗଙ୍ଗା।
ଗଙ୍ଗା।
ଗଙ୍ଗାକୁ ଯଦି ଆମେ ଗମନ କରିବା, ତାହେଲେ ଆମକୁ ପୁଣ୍ୟ ମିଳିଥାଏ। ସ୍ପର୍ଶନେ ପାପ ନାଶନ। ଆମେ ଯଦି ଗଙ୍ଗାକୁ ଆଜ୍ଞା ସ୍ପର୍ଶ କରିବା, ତାହେଲେ ପାପ ତାପ କ୍ଷୟ ହୋଇଥାଏ। ଆଲିଙ୍ଗନେ ମହାସୁଖ। ଆମେ ଯଦି ସ୍ନାନ କରିବା ବା ଆଲିଙ୍ଗନ କରିବା, ଆମକୁ ସୁଖ ପ୍ରାପ୍ତି ହୋଇଥାଏ। ଚୁମ୍ବନେ ମୋକ୍ଷ ଦାନ। ଯଦି ଆମେ ସେହି ଗଙ୍ଗା ପାଣିକୁ ତୁଣ୍ଡରେ ନେବା, ମୋକ୍ଷ ପ୍ରାପ୍ତି ହୋଇଥାଏ।
ମରବାର ଟାଇମ କି ଯେନ୍ ଦେସୁଁ ଯେ ବୋଲଛ। ହେତ୍କି ଦୂର କେ ମୁଇଁ ଆଉ କେନ୍ ବୁଝିଛେଁ, ସାଧା ବୁଝେଇ ଦଉଛେଁ ମୁଇଁ।
ଆଚ୍ଛା।
ହେନ୍ତା ବି ଅଛେ।
ଠିକ ଅଛି।
ହଉ।
ଆଜ୍ଞା, ଗୋଟିଏ ପଟେ ସ୍ନାନ କରୁଛନ୍ତି ଆଜ୍ଞା ନାରଦ, ଅନ୍ୟ ପଟେ ସ୍ନାନ କରୁଛି ଆଜ୍ଞା ଚମ୍ପା।
ହଁ, ହଁ।
ଗଙ୍ଗା ନଦୀ ଟିକେ ସ୍ନାନ ଶୌଚ ହେଇକି ପାଏନ୍ ଟିକେ ଦେମା, ଯେନ୍ତା ହେଲା ବି ବାହ୍ମଣ ଲୋକ। ହରି ମୁରାରୀ ନାରାୟଣ ନାରାୟଣ ନାରାୟଣ। ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ। ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ। ଅହେ ସୂର୍ଯ୍ୟ ସହସ୍ରାଂଶୁ ତେଜୋରାଶେ ଜଗତପତେ ଅନୁକମ୍ପୟା ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟଂ ଦିବାକରଃ। ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ।
ଏହି ସମୟରେ ଆଜ୍ଞା ବିଷ୍ଣୁ କଲେ କଣ? ଆଜ୍ଞା, ସେଇ ନାରଦଙ୍କୁ ଦେଖ ଆଜ୍ଞା, କାମଦେବତାଙ୍କୁ କହିକି କାମାସୁର ପ୍ରହାର କରିବା ପାଇଁ ଲାଗିଛନ୍ତି। କିପରି ଭାବରେ? ହେ କେଡ଼େ ତେଜସ୍ୱୀ ତା ତେଜ ମତେ
ଅଛଇ ଜଣା, ମତେ ଅଛଇ ଜଣା। କାମସୁର ଆଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା, ହୁଅଇ ବଣା ହୋ ଗୋବିନ୍ଦ ଭଜନେ ହୁଅଇ ବଣା, ହୁଅଇ ବଣା ହୋ ଗୋବିନ୍ଦ ଭଜନେ ହୁଅଇ ବଣା।
ଓମ୍ ଜବା କୁସୁମ। କେନ୍ତା ଇ ମନ୍ତ୍ର ଭୁଲି ହେଇଯାଉଛେ ବୋଲଛେଁ। କାଣା ଗୁଟେ ଗଡ଼ବଡ଼ ହେଇଥିବା। ହଁ, ଏଥିର୍ ଲାଗି ତ ଗଡ଼ବଡ଼ ହେଲା ଆଉ। ଇଏ ତମେ କିଏ ହୋ? ଇଟା ହେବା ବାଗିର୍ ଲାଗୁଛେ ହିସାବ କିତାବ। ଯେନ୍ତା ହେଲେ ବିହା ହେମା ପଟବା ବେଲେ। ଏ ନନି, ତମର ନାଁ କାଣା ହେ?
ତୁମେ କିଏ ଗୋ?
କିଛି ନିଜେ ଗାଧ, ଗାଧ, ଗାଧ। ଗାଧୁଥ ଗୋ, ଗାଧୁଥ। ଏ ତମର ନାଁ କାଣା ହେ?
ମୋର୍ ନାଁ ଜାନଲେ କ୍ୟା କରବ ଯେ?
କିଛି ନିଜେ ପଚରଉଥିଲି ହେନ୍ତା ଯେ।
ଆମେ ଗୁଟେ ଝିଅ ପିଲା, ତୁମେ ଗୁଟେ ପୁରୁଷ ପିଲା, ହେତେ ଜଣ ଗାଧ।
ଚଲବା ଯେ, କିଛି ନାଇଁ ହୁଏ। ଗାଧ, ଗାଧ। ଏ ବିହା ହେଲ ନ?
କାହାକୁ?
ନି ହେବା ତ।
ବିହା ନି ହେବା ତେ।
ହଁ, ହଁ। ଯେ ବିହା ହେବ ଭେ?
କାହାକେ ବିହା ହେମି?
ମତେ।
ଛି ରେ ମା, ମୁଇଁ ତୁମର ବାଗି ପିଲାକେ ବିହା ହେମି?
କେନ୍ତା ଅପସନ୍ଦ ଅଛେ ଭାଲ ମୁଇଁ?
ସେ ତୁମର ହେ ଦାଢ଼ି ରେଖାକେ ଦେଖ ତ, କେନ୍ତା ଦିଶୁଛ ଯେ, ଆର୍ ଫେର୍ ମତେ ବିହା ହେବ ତ ବୋଲଛ।
ଇଥିର୍ ଲାଗି ନି ହୋ।
ମୋର୍ ଫଟୋ ଛାଡ଼ଲେ କେତେ ପିଲା ଲେନ୍ ଲାଗବେ ଜାନିଛ ତ?
ହଁ, ହଁ, ହେଇଥିବା ଯେ। ମତେ ବିହା ହେବ କେଁ?
ଗୋ ମା, ଏ ତୁମର ହେ ସବୁ ଚଲବା ବୋଲେ ମୁଇଁ ବିହା ହେମି, ନାହେଲେ ବିହା ନି। ଯେ ମତେ ତ ବିହା ହେବା ଲାଗି କହୁଛ, ମୁଇଁ କ୍ୟାଁ ଜାତ, କ୍ୟାଁ କାଷ୍ଟ ଯେ ତୁମେ ଜାନିଛ?
କ୍ୟାଁ ଜାତ ଯେ ତମେ?
ତମେ
ସେ ଢୋଳ କାଟ ସଟା।
ହଁ, ହଁ।
ହଁ। ଚଲବା ଯେ, କିଛି ନି, ଚଲେଇ ଦେମା, କିଛି ଅସୁବିଧା ନାଇଁ।
ଯେ ଆମର କାମ କରବାର କାଣା ଜିନିଷ, ତୁମେ କାଣା ଅଛି?
ମୁଇଁ ବି ତମର ଜାତ ହେ।
ସତେ ଗୋ? ଆମର କାମ କରବାର କାଣା ଯେ ଜାନିଛ?
ତମର ନାଁ କେନା ହେ?
ମୋର୍ ନାଁ ଚମ୍ପା।
ବଢ଼ିଆ ନାଁଟେ ଅଛି।
ଯେ ତୁମର ନାଁ କେନା ହେ ଯେ?
ମୋର୍ ନାଁ ନାରଦ ହେ।
ସେ ବ୍ରହ୍ମାଙ୍କ ପୁଅ ନାରଦ ମହର୍ଷି।
ଖାଲି ନାରଦ, ସାଧା ନାରଦ।
ହଁ।
ରଙ୍ଗୀନ ଜେରକ୍ସ କଲାଟେ।
ତୁମେ କପି ଆଉ।
ହଁ, ଯେ କ୍ୟାଁ କବାର୍ କରସ ତମେ ଯେ?
ଦାନ ସଭା ମୋର ପିତା କରନ୍ତି ସକାଳେ। ଦାନ ସଭା ମୋର ପିତା କରନ୍ତି ସକାଳେ।
ଏତେ କରିପାରବ ତ?
ହେଁ, କାଣା କରସ ତମେ?
କେତେ କବାର କରିପାରବ ତ? ମୋର୍ ବାପା ଦେଖ, ଝୁଝୁରୁ ଉଠସନ୍।
ହଁ।
ଆଉ ଘୁଷୁରା ଏନ୍ତା କାକଡ଼ା ମରୁଥିଲେ କାଟି ଯାଏସନ୍।
ଓହୋ, ଗାଏ ଡାଙ୍ଗର ମରିଥିଲେ କାଟି ଯାଏସନ୍।
ହଁ। ହଁ। ଆଉ ମୋର୍ ମା ସକାଲୁ ଖୁଏଲ ମନେ ଯାଏସନ୍।
ହଁ, ବିହା ହେବ ବୋଲେ କର୍ମି, ସବୁ କବାର୍ କର୍ମି।
ସତେ ଗୋ?
ହଁ।
ଯେ ମୋର୍ ବାପା 3 ବଜେ ଯାଏସନ୍ ଯେ।
ମୁଇଁ ରାତିର୍ 12 ବଜେ ନୁ ଉଠିକରି ଯିମି।
ସତେ ଗୋ?
ହଁ, ସୋର ପାଇଲା କି ଯିମି।
ଆଉ ମୋର୍ ମା ବି ଯାଏସନ୍ ଯେ।
ତମର ମା ଖୁଲି ବନ୍ଧେଇ ଯାଏସନ୍ ଯେ?
ହଁ।
ହେଁ?
ସେଟା କୁକୁରା ଡକାକେ ଯାଏସନ୍।
ହଁ, ହଁ, ମୁଇଁ ତ ଏଇ ପଦମପୁରର ସବୁ ଲାଟ୍ରିନ୍ ସଫା କରିଦେମି। ସକାଲ ପୁଆକେ ଆର୍ ନି ଥାନ ବାକି।
ବେଲେ ଆଉ ନି ଲାଗେନ ବୋଲେ?
ଆଉ ନି ଲାଗେନ।
ହଁ, ବେଲେ
ଚାଲ ସିନା ବିହା ହେମା। କେନ୍ଟା?
ଇଟା।
ଇଟା ବୋଧେ ଦାଢ଼ି ମେଛା।
ଓଗୋ, ଇଟା ଗୋ।
ଅସୁବିଧା ହେବା କାଣା ଭେଲିଟା? ବିଣା ବୁଣି।
ହଏ।
ଆର୍ ସବୁ ଫିକିଦେମି ହେଟା।
ମତେ ବିହାରେ ଫିକିଦେବ ତ?
ଫିକିଦେମି ସବୁ।
ଆଉ ଇଟା ଯେ?
ଇଟା ଫେର୍ ଇଟା କେନ ଇଟା କରସନ୍ ଯେ କାଣା ଯେ?
ମତେ ବିହା ହେବା ବେଲେ ତେରା ଦିନ ସେଭିଂ କରିଦେବ।
କାଣା ଗୋଟେ ଖାଇବାର ଜିନିଷ ହେ?
ରସଗୁଲ୍ଲା ଗୋ, ସେ ଧୁପ୍ ଧୁପ୍ ମିଠା।
ହଁ, ହଁ। ଧୁପ୍ ଧୁପ୍ ଟେ।
ହଁ।
ହଁ, ମେହେର ଘରେ ଦେଇଥିଲି ବାଗିରଟେ।
ହଁ, ହେନ୍ତାଟେ।
ହଁ, ହେଟା ହେଇଥିବା।
ଚମ୍ପା ସହି ନାରଦ କରିଲେ ଗମନ। ଚମ୍ପା ସହି ନାରଦ କରିଲେ ଗମନ। ନାପିତ ଗୃହରେ ଯାଇ ପ୍ରବେଶ ଭବନ। ଆଚ୍ଛା, ଆଚ୍ଛା। ସେ କଲେ ଗମନ, ସେ କଲେ ଗମନ, ନାପିତ ଗୃହେ ପ୍ରବେଶିଲ। ସେ କଲେ ଗମନ, ସେ କଲେ ଗମନ, ନାପିତ ଗୃହେ ପ୍ରବେଶିଲ। ସେ କଲେ ଗମନ, ସେ କଲେ ଗମନ, ନାପିତ ଗୃହେ ପ୍ରବେଶିଲ।
ସେଇ ନାରଦଙ୍କୁ ଆଜ୍ଞା ଗାର୍ଭ କାଟିବା ପାଇଁ।
ହଁ।
ଏ ଚମ୍ପା।
ଏ ଗୋ, ଯିମା ଚାଲ।
କେତେବେଲେ ବିହା ହେମା?
ବିହା ହେମା, ପହଲା ଆସ, ତୁମକେ ସହି କରିନେମି।
ହଁ, ଚାଲ।
ସିଟି ମାରେ ମୋର ଚାଲି, ସିଟି ମାରେ ମୋର ଚାଲି, ଆଗୋ ବାବା, କେହି ଗଲେ ବୋଲଛେ?
ନା, ନା, ମୋର୍ ଦାଦା ନା, କେ ବୋଲଛ?
କେହି ନି ତ?
ନି ନା, କବାଟ ଅଛି ଘରେ, ପଛେ ଟିକେ ଆସବା।
ସେଭିଂ ଟିକେ କରିଦେବ।
ଜମାଟା ଏ ବୋ। ଏବେ ମାଇକିନା ମାନଙ୍କର ବି ଦାଢ଼ି ମେଛା ହେଲାନ କେ।
ଆରେ ବଡ଼ା, ମୋରଟା ନି ସେ। ଆ ଦେଖିଦେଲି, ଆ। ସେ ତ ଦେଖ।
ଇ ଶଲା ତାର ଜନମ ବାଲ ନି ପକାବାତେ।
ତାର ମା ବାପା ତାହିନି ପକେଇବୁ।
ଇ ତାର ଭାତ ଖୁଆ ହେଇଥିବା ତ କରବେ। ଭାତ ଖୁଆ ଏଟା ନି ହେଇପାରେ ଲାଗୁଛେ।
ଏ ବୋ, ଆମେ ତ ନି ପାରୁଛୁ, ଦାଦାକେ ଡାକମା।
ଚାଲ, ଚାଲ, ଯାଅ ଡାକମା।
ଦାଦା,
ଏ ଦାଦା।
କାଁ ହେଲା ବୋ?
ଦେଖିଆ, କେନ୍ତା ଲାଗୁଛେ?
କାଣା?
ବୁଢ଼େ କେସ୍ ହେଇଛି, ଚାଲ ଜଲଦି।
ସେଭିଂ କରି ନି ପାରଲ?
ନି ପାରବାର, ଦେଖି ଚାଲ।
ଘରେ ଟିକେ ଥାକବି ନୂଆଖାଇ ଆରେ ବୋଲୁଛେ ଯେ। ଚାଲ।
ନୂଆ ଖାଇବାର ଖର୍ଚ୍ଚା ମିଳିଯିବା, ଚାଲ ତ।
ସତେ?
ହଁ।
ଗୀତ ପତର ଗାଇଲ କି ନି ରେ ଗଲ ବେଲକେ?
ପଦେ ଗେନୁ ଯେ।
ହେତିଲେ ତୁମର ସେଲୁନ ନି ଚଲବାର। କେନ୍ତା? ଗାନା ଲଗେଇ ନେଇଥିବ ଯେ କାଏ? ପୁରା ଚକାଚକ।
ତୁଇ ଟିକେ ଏତେ ବେଲା ମନେ ରଖି ଆଘ ନୁ ଆସୁନି ହୋ।
ମତେ ନି କହ ଚକା, ମୁଇଁ ରେଡିଓ ହେଇକରି ଏଥର ଯିମି।
ରେଡିଓ ହେଇକରି।
देखा है पहली बार।
साजन के आंखों में प्यार।
देखा है पहली बार।
वाह, वाह।
साजन की आंखों में प्यार। देखा है पहली बार।
ଯେନ୍ ବଢ଼ିଆ ଗୀତ ଟିକେ କେନ୍ତା କେନ୍ତା କରୁଛୁ ଏଇଟା?
କାଣା କେ ତୁମେ ଦେଖାଲ, ଏଇଟା ତ ଭଲ ଚୌକି ଆଗୋ।
ଭଲଟା ତ କେନ୍ତା ମାନମୁ?
ବାବା,
ସେଭିଂ ଟିକେ କରିଦବ ଆସ।
ଆସ ବଡ଼ି ବସ।
ମୋରଟା ନି ସେ।
ହେଁ? କିଏ ସେଭିଂ ହେବା?
ଏ ବୁଆ, ମତେ ବଡ଼ି ବସ, ତୁମର ଜୁଆଁରଟା।
କେନ୍ ଅଛେ ମୋର୍ ଜୁଆଁ?
ହେଟା ତ।
କାଁ ବୋଲସୁ?
ବବା ବୋଲସି।
ବବା ବୋଲସୁ। ହଁ, ବବା ଜୁହାର ଗୋ।
ଜୁହାର ନି କେ?
ଏ ବୁଆ, ଆମକୁ କେନ୍ତା ଜୁହାର କଲା ଗୋ?
ତୋତେ ଜୁହାର କଲା।
ଜନ୍ତୁ କେ ଏଇଟା?
ଏଲିଆନ ହେ।
ଏଲିଆନ।
ଇ ଆମର ଦେଶଟା ନି ସେ। ଇ ଆମର ପୃଥିବୀ ଗ୍ରହଟା ନି ସେ।
ଆମର କାମ ହେ, ଯେନ୍ତା ହଉ କର୍ମା।
ହଁ, କରିଦେମା।
ଆ ବସିଆ। ହଁ।
କେନା କରବ?
ଏ ଗୋ, ସେଟା ମିଠା ସୋର କରି ଥାକନି।
ଇନ ଦେବେ।
ହଁ, ଇନ ଦେସନ୍ ଯା।
ଆଜି ମା।
ଆ ବସିଆ।
ସେ ତୁମେ ଯା, ମୁଇଁ ଇନ ଅଛେ ଯେ, ଅଛେ।
ପଲେ ପଲା ଗଲେ ଯେତି।
କେନ୍ଟା ଯିବେ ଗୋ? ଇନ ଅଛେ, ଦୁଇଟା ନେବ।
ପଲେ ଯିବୁ ବୋଲେ ଫେର ମୁଇଁ ମୋର, ହେଁ?
ବସ୍। ବୁଆ, ଦେଖ ଏଟା, ଦେଖ।
ଏ ଚମ୍ପା। କାଣା ଏ ହେଟା?
ନି ନିଶବୁ ବେଲେ ଲାଗବା।
ହେତିନ୍ କା ଦେସନ୍ ଗୋ।
ଏ ବୋ, ଆ ଜଲଦି ବସ୍ କା ଭାଇ।
ତୁଇ ଏକଲା ନି ସେ, ଆଉ ଫେର ଅଛେ।
ବସମି।
ବସ୍ ଚୌକି ଦେ।
ଚୌକି ବସ୍।
ବସ।
କେନ୍ତା କରି କରବ?
ତୁଇ ଆଘ ବସ୍ ତାର ଚୌକି ଥି।
ବସି ଚାଲ ଦେଖ।
ବସ୍।
ଏ ବାବା, ଦେଖ ରେ।
ଏ ମନୁଷ୍ୟ ରେ ଏଇଟା।
ଏ ହୋ। ଏନ୍ତା ନି ବସ।
ଉଠ।
ଚୌକି ଉତର।
ଏଇଟା ଏନ୍ତା କରି ବସବାରଟା ଏଇଟା।
ହଁ, ଏନ୍ତା ବସ,
ଏନ୍ତା ମନୁଷ୍ୟ ନି ଭାବି ପାରଲି ମୁଇଁ। ହେଲା, ये बड़ा उत्पात है।
ବାନ୍ଧି ଦେ, ବାନ୍ଧ।
ବାନ୍ଧବାର ପଡ଼ବା।
ଏ ଚମ୍ପା।
ହଁ,
ଏ ଚମ୍ପା।
କେବେ?
ବାନ୍ଧୁଛନ୍ତି। ଏ ଚମ୍ପା।
କେନ୍ତା ମନୁଷ୍ୟ ଗୋ?
ଚମ୍ପା ହେନା ଅଛି ହୋ, ଏଟା ସେଭିଂ କରୁଛୁ ଆମେ। ଦେଖ ଗୋ, ଜଲଦି ଜଲଦି ବାନ୍ଧ।
ହେଲା ଯେ, ର ପାଏନ୍, ଗରମ ପାଏନ୍ ଟିକେ ଆଣୁଛୁ।
ଆନ୍, ଜଲଦି ଆନ୍।
ଗରମ ପାଏନ୍।
ହଁ।
ଓହୋ, ଚକୋଲେଟ, କୁରକୁରି, ବିସ୍କୁଟ ଖାଇବାରୁ ଧାତି ତତେ ଭୋକ ଲାଗୁଛେ ନାଇଁ?